ସାର୍ଙ୍କୁ, କେଶପୁର ସରପଞ୍ଚ ସାର୍ଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି। ତାଙ୍କର ପାଦପଦ୍ମ ଆମ ମଞ୍ଚ ପାଇଁ ଗର୍ବ ଓ ଗୌରବ। ବିଚ୍ ଜାଲି। ତେଣୁ ଦର୍ଶକ ବନ୍ଧୁ, ଆଜି ଏଇ ପବିତ୍ର ମାଟି ଆମ ପାଇଁ ଗର୍ବ ଗୌରବର ମାଟି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସାର୍ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ପାଇଁ ଆମ ଗହଣରେ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ମାନିତ ଅତିଥି ନାରାୟଣ ପାଢ଼ୀ ସାର୍ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନାରାୟଣ ପାଢ଼ୀ ସାର୍, ଯିଏକି କେଶପୁର ସରପଞ୍ଚ, ଆମ ଗାଁର ମଙ୍ଗଳ ପାଇଁ ଯିଏ ମଙ୍ଗ ଧରିଛନ୍ତି, ତାଙ୍କର ଆଗମନ ଆମ ପାଇଁ ପୁଷ୍ପ ଫୁଲ ବଚ୍ଛିତ ପରି ବୁଝିଥାଏ। ବିଚି ଜାଲି ସର୍ବେଶ୍ୱର ଦାସ, ସମାଜସେବୀ, ମୁଖ୍ୟ ବକ୍ତା ନିରଞ୍ଜନ ନାୟକ, ଏକ୍ସ ଚେୟାରମ୍ୟାନ, 12 ନମ୍ବର ଜୁନ୍। ତ ଦର୍ଶକ ବନ୍ଧୁ, ଆମ ପାଇଁ ଆଜି ଗର୍ବ ଗୌରବର ବିଷୟ, ଯିଏକି ଏମିତି ଗହଣରେ ଆମ ଗହଣରେ ଅଛନ୍ତି। ରମେଶ ପରିଡ଼ା, ସମାଜସେବୀ, ଅରୁଣ ଖୁଣ୍ଟିଆ, ଏକ୍ସ ସରପଞ୍ଚ, ମନୋଜ କୁମାର ସେଠୀ, ତାଳପଡ଼ା ସରପଞ୍ଚ, ମହେଶ ମତା ସେଠୀ, ମଥୁରା ସରପଞ୍ଚ, ମଥୁରା ଖୁଣ୍ଟିଆ, ମିଥୁନ ଖୁଣ୍ଟିଆ, ନାଇକଣିପଲ୍ଲୀ ସରପଞ୍ଚ। ଦର୍ଶକ ବନ୍ଧୁ, ଆମ ପାଇଁ ଆଜି ଏଇ ସମସ୍ତ ବ୍ୟକ୍ତି ଆମ ପାଇଁ ଏବଂ ମୁଖ୍ୟ ବକ୍ତା ଶଙ୍ଖଲେଶ୍ୱର ଦାସ ସାର୍ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ମୁଖ୍ୟ ବକ୍ତା ଶଙ୍ଖଲେଶ୍ୱର ଦାସଙ୍କୁ ଆମ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ନାରାୟଣ ପାଢ଼ୀ ସାର୍, କେଶପୁର ସରପଞ୍ଚ ସାର୍, ସିଏ ବି ଆମ ଅନୁରୋଧ ରକ୍ଷା କରି ଆଜି ଆମ ଗହଣରେ ଅଛନ୍ତି। ମୁଖ୍ୟ ଅତିଥି ଯିଏ ନିରଞ୍ଜନ ବେହେରା ସାର୍, ଏନ୍ଏସି। ତ ସମ୍ମାନିତ ଅତିଥି 2 ନମ୍ବର କାଉନସିଲର ନାରାୟଣ ପାଢ଼ୀ ସାର୍, ସିଏ ବି ଆମ ଗହଣରେ ଅଛନ୍ତି। କେଶପୁର ସରପଞ୍ଚ ବିଚିତ୍ର ଜାଲି ସାର୍, ସିଏ ବି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ଆମ ଗାଁର ଶୋଭା ବଢ଼େଇଛନ୍ତି। କାହିଁକି ନା ଗୋଟାଏ ମାଟି ଯେତେବେଳେ ଗଛଟିଏ ହେଇଥାଏ, ତାର ଫୁଲ, ପୁଷ୍ପ ଏବଂ ପତ୍ର ହେଲେ ସେ ସୁନ୍ଦର ଦେଖିଥାଏ, ଦେଖାଯାଇଥାଏ। ଆମ ଗାଁରେ ଯେତେବେଳେ ଏହିପରି ଅତିଥିମାନେ ଆମ ଉପସ୍ଥିତିରେ ଥାଆନ୍ତି, ସେତେବେଳେ ଆମ ଗାଁଟା ମଧ୍ୟ ଆଲୋକିତ, ସୁନ୍ଦର ହେଇଥାଏ ଏବଂ ସୁଗମ ହେଇଥାଏ। ସେଇ ଅତିଥିମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ। ତା ସଙ୍ଗେ ସଙ୍ଗେ ଆମ ଗାଁର ବହୁ ବିଦ୍ୟଗଣ, ବହୁ ବଡ଼ ଲୋକ, ସେମାନେ ମଧ୍ୟ ଆମର ଏଇ ନାଟକ ପାଇଁ, ଏ ଗାଁ ଯାତ୍ରା ପାଇଁ ବହୁମୂଲ୍ୟ ବହୁ ସମୟ ଆମକୁ ଦେଇଛନ୍ତି। ତାଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ଗହଣରେ ଥିବା ମୁଖ୍ୟ ଅତିଥି ନିରଞ୍ଜନ ବେହେରା ସାର୍, ଏନ୍ଏସି ଚେୟାରମ୍ୟାନ, ବର୍ତ୍ତମାନ ଆମର ରିବିନ କାଟିବା କାର୍ଯ୍ୟକ୍ରମ ଆର ଉଦ୍ଘାଟନ କାର୍ଯ୍ୟକ୍ରମ। ଟିକେ ଜୋରଦାର କରତାଳି ହେଇଯାଉ। ଜୟ ଜଗନ୍ନାଥ, ଜୟ କଳା, ଜୟ କଳାକାର। ସମ୍ମାନିତ ଅତିଥି ନାରାୟଣ ପାଢ଼ୀ ସାର୍, କେଶପୁର ସରପଞ୍ଚ ବିଚିତ୍ର ଜାଲି ସାର୍, ସର୍ବେଶ୍ୱର ଦାସ ସମାଜସେବୀ ମୁଖ୍ୟ ବକ୍ତା, ନିରଞ୍ଜନ ନାୟକ ଏକ୍ସ ଜିଲ୍ଲା ପରିଷଦ 12 ନମ୍ବର ଜୁନ୍, ରମେଶ ପରିଡ଼ା। ଜୟ ଜଗନ୍ନାଥ। ଜୋର ଟିକେ କରତାଳି ହେଇଯାଉ ଦର୍ଶକ ବନ୍ଧୁ। ଆଜି ଆମ ପାଇଁ ଗର୍ବ ଗୌରବର ଦିନ, ଯିଏକି ଗଞ୍ଜାମ ଜିଲ୍ଲାର ଯିଏକି ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ, ଆମ ଗାଁର ଉନ୍ନତି ପାଇଁ ଯିଏ ମଙ୍ଗ ଧରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଗାଁର ଉନ୍ନତି କରି ଆସିଛନ୍ତି, ଆସନ୍ତା ବର୍ଷ ମଧ୍ୟ ସେମିତି ଆମ ଗାଁର ଉନ୍ନତି କରିହେବେ, ଏମିତି ଯାତ୍ରାକୁ ସହଯୋଗ କରୁଥିବେ, ସେମାନଙ୍କ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଉପସ୍ଥିତ ଥିବାରୁ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସାର୍ ଯାତ୍ରା ନିର୍ଦ୍ଦେଶକ, ସେ ଆଜି ଆମର ଏଇ ଗାଁର ଯାତ୍ରାରେ ଯୋଗ ଭଗବାନ ସଦୃଶ୍ୟ ସେ ମାନ୍ୟଗଣ ବ୍ୟକ୍ତି। మన అందరి కోసము ఈరోజు ఒక మంచి రోజు. ఇవాళ మని మాటల చెప్పించి మన కోసము వాళ్ళది ఎక్కువ టైం ఉంచి సగం రాత్రి అయినా మన మాట ఉంచి మన అందరి కోసం మన ఊరికి జో వచ్చారు ఆ పెద్ద మనుషుల కోసం ఒకసారి మనము తాళాలు కొట్టాలి. ఆ పెద్ద మనుషులది టైం ఈ రాత్రి కూడా మన కోసం టైం ఇచ్చారు, మన ఊరు కోసం టైం ఇచ్చారు, మన జనాల కోసం టైం ఇచ్చారు. అదే మన కోసము గౌరవము. ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ ନେଇଯିବୁ ଯାତ୍ରା ଜଗତର ସେଇ ଭିନ୍ନ ସଦର ନାଟକ ହବ, ସାମାଜିକ ନାଟକ ଜନ୍ମ ନେଇଛି ମୁଁ କାନ୍ଦିବା ପାଇଁ, ଜନ୍ମ ନେଇଛି ମୁଁ କାନ୍ଦିବା ପାଇଁ। ଏଇ ନାଟକଟି ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ, କାହିଁକି ନା ଏଇ ନାଟକରେ ବହୁତ ଜିନିଷ ଶିଖିବାର ଅଛି। ଜୟ ମା ଫୁଲକେଶଣୀଙ୍କର, ଜୟ ମା ଫୁଲକେଶଣୀଙ୍କର। या देवी सर्वभूतेषु ମାତୃରୂପେଣ ସଂସ୍କୃତା ନମସ୍ତସ୍ୟୈ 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 ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରମ ବ୍ରହ୍ମୋ ତସ୍ମୈ ଶ୍ରୀ ଗୁରୁବେ ନମଃ। శాంతాకారం భుజంగశయనం పద్మనాభం సురేశం విశ్వధారం గగన సదృశ్యం మేఘవర్ణం శుభంగం లక్ష్మీకాంతం కమలనయనం యోగిర్విధ్యానగమ్యం వందే విష్ణు భవభయహరం సర్వలోకైకనాథం। ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ତ ବନ୍ଧୁଗଣ, ଏ ମାସଟି 12 ମାସ ମଧ୍ୟରୁ କାର୍ତ୍ତିକ ମାସ ଆପଣ ସମସ୍ତେ ସନାତନ ଧର୍ମ ପ୍ରେମୀର ବନ୍ଧୁମାନେ ଜାଣିଥିବେ, ମା ମାଉସୀ। ବନ୍ଧୁଗଣ, ଏଇଟା ଫାସିଡି ଗାଁ, ଏଠି ସମସ୍ତେ ଯାଦବ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତ ବନ୍ଧୁଗଣ, ଆଜି ଏ ଯେଉଁ ପବିତ୍ର ଦିନରେ ମରାଳୁ ମାଳିନୀ ନୀଳାମ୍ବୁ ଚିଲିକା ଯେଉଁ ପଛକାନି ପୂର୍ବ ପଟ ଦେଖୁଛନ୍ତି, ଏଠି ଚିଲିକା ହ୍ରଦ ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। ଚିଲିକାରେ ମା କାଳିଜାଇ ବସବାସ କରନ୍ତି। ତ ଆମ ଅଞ୍ଚଳର ଖଲିକୋଟ ନିର୍ବାଚନ ମଣ୍ଡଳୀର ପାଦଦେଶ ମୁଖଶାଳା ଏଇ ଗାଁ ହେଉଛି ଫାସିଡି ଗାଁ। ଏ ଫାସିଡି ଗାଁର ଲୋକ ଫାସ ପକାନ୍ତି ଏବଂ ଫାସ ଫିଟାନ୍ତି। ୟାର ମାହାତ୍ମ୍ୟ ବହୁ ପୁରାତନ ଆଗରୁ ଅଛି। ତ ବନ୍ଧୁଗଣ, ତ ମୁଁ ଖୁସି ଅନୁଭବ କରୁଛି ଏ ଯେଉଁ ଆଜି ପବିତ୍ର ଦିନରେ ଏ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଜଣେ ଅବସରପ୍ରାପ୍ତ SDO, ଯିଏକି ନିର୍ମାଣ ବିଭାଗ ଆମେ ପୂର୍ବ ଜନ୍ମରେ କହୁ ଯେ ବିଶ୍ୱ ଦରବାରରେ ବିଶ୍ୱକର୍ମା ଜଣେ ରୁହନ୍ତି, ସିଏ ଭଗବାନଙ୍କ ସଂସାରର ବୈକୁଣ୍ଠ ଭୁବନରେ ଘର ଦ୍ୱାର ସବୁ ନିର୍ମାଣ କରନ୍ତି। କୋଠା ବାଡ଼ି ଭଲ ମନ୍ଦ ଯାହା ହେଉଛି, ପ୍ରଥମେ ବିଶ୍ୱକର୍ମାକୁ ଆମେ ବନ୍ଦନା କରୁଛେ, ତାପରେ ଦେବତାମାନଙ୍କର ରାଜପ୍ରସାଦ ତିଆରି ହୁଏ। ତ ଆଜି ବଡ଼ ଖୁସି ଓ ଆନନ୍ଦର ମୁହୂର୍ତ୍ତ, ଆମ ଗହଣରେ ଯିଏକି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମହୋଦୟ, ପୂର୍ବତନ ଭିଆରଏସ୍ ନେଇ ଆସିଥିବା ନିରଞ୍ଜନ ସାର୍ ଆମ ଗହଣରେ ପାଇ ଏ ଗାଁ କାହିଁକି, ଏ ନିର୍ବାଚନ ମଣ୍ଡଳୀ ଆଜି ହସ ଖୁସିରେ ଭରପୁର ହେଉଛି। ବନ୍ଧୁଗଣ, ସେ ସାଧାରଣ ଜଣେ ଅମାୟିକ, ସେ ବହୁତ ସନାତନ ପ୍ରେମୀ ଏବଂ ଭଗବତ ବିଶ୍ୱାସୀ। ଆପଣ ଜାଣିଲେ ଖୁସି ହେବେ, ସେ ଦୀର୍ଘ 10 ବର୍ଷ ତଳୁ ଆମିଷ ପିଆଜ କୌଣସି ଭକ୍ଷଣ କରନ୍ତି ନାହିଁ। ରାତି ପାଇଲେ ମୁଁ ତାଙ୍କ ଘରକୁ ଯାଏ, ଚା କପ୍ଟିଏ ପିଏ ଏବଂ ସେ ସବୁବେଳେ ଭଗବାନ ପ୍ରେମୀ, ଭଗବତ ବିଶ୍ୱାସୀ। ସେ ମହାଶୟଙ୍କୁ ଆଜି ଆମେ ପାଇ ଏ ଅଞ୍ଚଳବାସୀ ଧନ୍ୟ ମନେ କରୁଛେ। ତ ଆମ ପାଖରେ ଅଛନ୍ତି ଏ ପଞ୍ଚାୟତର ଜଣେ ଯୁବ ସରପଞ୍ଚ ବିଚି ଭାଇ, ସମସ୍ତେ ଜାଣିଛନ୍ତି। ତାଙ୍କ ପାରିବାରିକ ଇତିହାସ ଯଦି ଜାଣିବା, ପାଣ୍ଡବ ଜାଲି ଆମ ଗହଣରେ ନାହାନ୍ତି। ସେ ଅଞ୍ଚଳରେ ସେ କଂଗ୍ରେସ ଲୋକ ହୋଇଥିଲେ ମଧ୍ୟ ଯିଏ ଆମର ରାଣୀମା ଦୀର୍ଘ 50 ବର୍ଷ ଧରି ଶାସନ କରୁଥିଲେ, ସେ ଏଭଳିଆ ବ୍ୟକ୍ତିକି ଚୟନ କରିଥିଲେ। ସେ ଆମ ଗହଣରେ ନାହାନ୍ତି, ସେ ବୈକୁଣ୍ଠ ଭବନରେ ଅଛନ୍ତି। ତାଙ୍କର ପୁତୁରା ମହୋଦୟ, ମୁଁ ତାଙ୍କୁ ବହୁତ ସ୍ୱାଗତ କରୁଛି। ସେ ଜଣେ ଯୁବ ସରପଞ୍ଚ, ଏ ଅଞ୍ଚଳର ବିକାଶର ପୁରୁଷ ହେବେ ଏବଂ ଆମ ଗହଣରେ ଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଏ ନିର୍ବାଚନ ଆଜି ଏ ଗାଁ କି ପବିତ୍ର ଗାଁ, ମୁଁ ଯେତେ ନାଟ ମହୋତ୍ସବକୁ ଯାଉଛି, ଏଇଭଳିଆ ନିମନ୍ତ୍ରଣ ଅତିଥିମାନଙ୍କୁ ସୁଯୋଗ ପାଇବାର ଆଜି ମୁଁ ପ୍ରଥମ ଅନୁଭବ କରୁଛି। ତ ନିୟରେଷ୍ଟ ଖଲିକୋଟ ପଞ୍ଚାୟତ ସମିତିର ମୁଖଶାଳା ମଥୁରା ପଞ୍ଚାୟତର ଜଣେ ଯୁବ ସରପଞ୍ଚ, ସେ ଆମ ଗହଣରେ ଅଛନ୍ତି। ତେଣୁ ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତ ଆଉ ଜଣେ ତାଳପଡ଼ା ଗ୍ରାମ ପଞ୍ଚାୟତ, ଆପଣ ଜାଣିଥିବେ, ଜଣେ ବିକଶିତ ଗ୍ରାମ ପଞ୍ଚାୟତ। ସେ ପଞ୍ଚାୟତର ଆମର ସେଠୀ ଭାଇ ସାର୍, ସେ ଜଣେ ଯୁବ ସରପଞ୍ଚ। ତାଙ୍କ ପ୍ରଚେଷ୍ଟାରେ ଏ ପଞ୍ଚାୟତ ସମିତିରେ ବହୁ ଉନ୍ନୟନମୂଳକ କାମ ମଧ୍ୟ ଆଗେଇ ଚାଲିଛି। ତାଙ୍କ ପାଖରେ ଅଛନ୍ତି ଆମର ଯିଏକି ଆମର ଖୁଣ୍ଟିଆ ଭାଇ। ମୁଁ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ତଳେ ମୁଁ ତାଙ୍କ ପଞ୍ଚାୟତରେ ଅଧ୍ୟକ୍ଷ ମହୋଦୟଙ୍କ ସହ ପରିକ୍ରମା କରୁଥିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଜଣେ ଯୁବ ସମାଜସେବୀ ଖୁଣ୍ଟିଆ ଭାଇ, ସେ ତାଙ୍କର ଇଏରେ ଆଜି ଯେଉଁ ମୁଁ ସମ୍ମାନ ପାଇଛି ସେ ଚିକିଲି ପଞ୍ଚାୟତରେ, ତେଣୁ ଏ ଗ୍ରାମବାସୀ ତରଫରୁ ତାଙ୍କୁ ଗୋଟେ କରତାଳି ଦେଇ ଜୋରଜାର ଲଗେଇବା କରତାଳି ଗୋଟେ। ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ନିକଟସ୍ଥ ପଞ୍ଚାୟତ ନାଇକାଣୀପଲ୍ଲୀ ଗ୍ରାମ ପଞ୍ଚାୟତ, ଜଣେ ଅତି ଏ ଖଲିକୋଟ ପଞ୍ଚାୟତ ସମିତିର ସର୍ବକନିଷ୍ଠ, ସମସ୍ତଙ୍କଠୁ ଛୋଟ ଭାଇ ମୋର ସରପଞ୍ଚ ଆସିକି ଅଛନ୍ତି। ମୁଁ ବହୁତ ଖୁସି, ସିଏ ଆମ ଗହଣରେ ଅଛନ୍ତି। ଆଉ ମୁଁ ଅଧିକ କ'ଣ କହିବି? ଆମ ଘରେ ଯିଏ ବାସ କରୁଛି, ଆମ ପଞ୍ଚାୟତରେ ଯିଏ ଆମକୁ ଦିଗ୍ଦର୍ଶନ ଦେଉଛି, ଯିଏକି ରାଣୀମାଙ୍କର ଜଣେ ନିକଟତର ବନ୍ଧୁ, ଶିଳ୍ପପତି ତ ମୁଁ କହିପାରିବି ନାହିଁ, ଜଣେ ମୋର ସାନ ଭାଇ, ସେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର କାଉନସିଲର ରାଜୁ ଭାଇ, ଆପଣ ସମସ୍ତେ ଜାଣିଛନ୍ତି, ପ୍ରସାଦ ହୋଟେଲର ମାଲିକ। ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ବିକାଶ କାମ ଆଗେଇ ଚାଲିଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଲଗେଇବା। ବନ୍ଧୁଗଣ, ମୁଁ ଆଉ ଅତିଥିମାନଙ୍କର ପରିଚିତ, ନୀର ଭାଇ ମୋର ସମାଜସେବୀ, ଯିଏକି ଆମେ ଦୁଇ ଭାଇ ଦୀର୍ଘ 30-40 ବର୍ଷ ଧରି ରାଜନୀତି କରୁଛୁ, ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଗୋଟେ କରତାଳି ଲଗେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ତ ବନ୍ଧୁଗଣ, ଆଜି ଆମେ ବିଷୟବସ୍ତୁକୁ ଯିବା ଯେ ଫାସିଡି ଗାଁ ଏ ଯେଉଁ ପୋଲକାଶୁଣୀ ଗଣନାଟ୍ୟ ତରଫରୁ ଏ ଯେଉଁ ପଞ୍ଚମ ଅବଦାନ ଯେଉଁ ଆଜି ନାଟକ ମଞ୍ଚସ୍ଥ କରିବେ, ଏ ଗାଁରେ ଲୋକ ଶୂନ୍ୟ ଥାନ୍ତି ଆଜ୍ଞା। ଏମାନେ ସମସ୍ତେ କର୍ମଜୀବୀ। ଏମାନଙ୍କର ପୁରୁଷମାନେ, ଯୁବବନ୍ଧୁମାନେ ପେଟ ଚାଖଣ୍ଡକ ପାଇଁ ଦୂର ଦୂରାନ୍ତକୁ ଯାଇ ପରିଶ୍ରମ କରନ୍ତି। ସେ ପରିଶ୍ରମକୁ ଲାଘବ କରିବା ପାଇଁ ଆଜି ଏ ଯେଉଁ ଢେଣୁ ଯାତ୍ରା କୋଠିଶାଳା, ଇଏ ଦିନରେ, ପବିତ୍ର ଦିନରେ ମୋ ଭାଇମାନେ, ମୋ ବନ୍ଧୁମାନେ, କିଏ କେଉଁ ସୁରତରେ ଥାଉ, କିଏ ବମ୍ବେରେ ଥାଉ, କିଏ କାଲକାଟାରେ ଥାଉ, ସବୁ ଭାଇମାନେ ଆଜି ଗୋଟିଏ ଦିନ ଆସିକି ସମସ୍ତେ ମିଶନ୍ତି ଯେ କିଛି ଆନନ୍ଦ ଉଲ୍ଲାସ କରିବା। ତ ନାଟକଟି ହେଇଥିଲା, ଉଲ୍ଲାସ ୱାର୍ଡ଼ଟା ମୋର ଆସିଲା, ମାତ୍ର ନାଟକ ପୂର୍ବରୁ ମୁଁ ଶୁଣିଲି ମଣିଷ ଜୀବନ ସବୁବେଳେ ମରଣାନ୍ତକ ଦୁଃଖ। ସେ ଯେଉଁ ନାଟକ ଆଜି ମଞ୍ଚସ୍ଥ କରିବେ, ସେ ନାଟକଟି ଦୁଃଖରେ ଅଛି, ମାତ୍ର ଭରପୁର ଉଲ୍ଲାସ ତା ଭିତରେ ନିଶ୍ଚୟ ଥିବ।
ତ ଆଜିକାର ବନ୍ଧୁ ଏ ଯେଉଁ ନାଟକ ପ୍ରସ୍ତୁତ କରିଛନ୍ତି, ନାଟକ ଆପଣମାନଙ୍କୁ ଛାଟିଆ ପାହାର ଦେଇ ଏ ଯେଉଁ ବନ୍ଧୁମାନଙ୍କୁ ନାଟକ କଳା ଲଗେଇକି ଯେଉଁ ଆଜି ଡେଇବେ, ସେ ଯେଉଁ ନାଟ୍ୟ ସାର୍ ଯେଉଁ ଶିଖେଇଛନ୍ତି ସଙ୍ଗୀତ ନାଟ, ସେ ସାର୍ଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଟିକେ ଶୁଣିଥିଲି ସେ ସାର୍ଙ୍କ ନାଁ ହେଉଛି ଲକ୍ଷ୍ମୀ ସାର୍। ତ ଲକ୍ଷ୍ମୀ ଭଳିଆ କାମ ନିଶ୍ଚୟ କରିଥିବେ। ଲକ୍ଷ୍ମୀଙ୍କର କାମନା ଆପଣ ଜାଣିଛନ୍ତି। ସେଇ ସାର୍ଙ୍କର ଆଶୀର୍ବାଦ ଆପଣଙ୍କ ଗ୍ରାମ ପ୍ରତି ରହିବ, ଏଥିରେ ଅବକାଶ ନାହିଁ। ତ ବନ୍ଧୁଗଣ, ନାଟ ଏମିତି ଗୋଟିଏ ଜିନିଷ, ଆପଣ ଦେଖନ୍ତୁ ସବୁଠି ନାଟକ ଉପରେ ଲୋକମାନେ ଆଗ୍ରହ ହେଲେଣି। ଆଜିକାଲି କଳା ସଂସ୍କୃତିକି ଲୋକମାନେ ଭୁଲି ଯାଉଛନ୍ତି, ସାମାଜିକ ନାଟକ ଦେଖୁଛନ୍ତି, ମାତ୍ର ତାଠୁ ଯେଉଁ ଉପଦେଶ ପାଉଛନ୍ତି ଏ ଯେଉଁ ନାଟକରୁ, ସେଇଟା ଆମେ କାଲି ସକାଳେ ହୁଏତ ଭୁଲି ଯାଉଛେ। ତ ବନ୍ଧୁଗଣ, ମା ମାନେ ସମସ୍ତେ ଜାଣିବା, ନାଟକ ଦେଖିବା, ନାଟକ ଶିଖି କିଛି କିଛି ସେଇଥିରୁ ମୂଲ୍ୟବାନ ଜିନିଷ ଆମ ପରିବାରରେ ପ୍ରୟୋଗ କରିବା। ଭାଇ ଭଉଣୀ, ଦଦା ଖୁଡ଼ି, ଛୁଆ ସମସ୍ତଙ୍କୁ ନେଇକି ଆମ ପରିବାର ଗଠନ। ଏ ପରିବାର ଗଠନକୁ ନେଇ ଏ ନାଟକଟି ନିଶ୍ଚୟ ମଞ୍ଚସ୍ଥ ଆଜ୍ଞା ହୋଇଥିବ। ମଣିଷ ଜନ୍ମ ଆଜ୍ଞା, ଜନ୍ମ ହେଲେ କାନ୍ଦେ ଆଉ ମଲେ କାନ୍ଦେ, ଦୁଇଟା ଜିନିଷ ଆପଣ ମନେ ରଖନ୍ତୁ। ଯେତେ ଗୋଟିଏ ମା ତାର 10 ମାସ ଧରିକି ତାର ଗର୍ଭ ସଂସାର କରେ ମାରେ, ସେ ଯେଉଁ ଭ୍ରୂଣଟି ପେଟରେ ରହେ ସେ ସବୁବେଳେ ଆଜ୍ଞା କାନ୍ଦେ, ଭଗବାନ ମୋତେ ପଦାକୁ କାଢ଼ନ୍ତୁ, ମୁଁ ଆପଣଙ୍କୁ ଦେଖିବି, ଦୁନିଆ ଦେଖିବି। ମାତ୍ର ସେ କାନ୍ଦି କାନ୍ଦି ବାହାରେ, କୁଆଁ କୁଆଁ ହେଇ କାନ୍ଦେ। ଆଉ ମୋ ଭାଇମାନେ, ଯେତେବେଳେ ମଣିଷ ମରେ ସେତେବେଳକୁ ଆଜ୍ଞା ତା ଆଖି ବାଟେ ଜୀବନ ଯାଏ, ଆଉ ସେତିକି ବେଳେ ମଧ୍ୟ କାନ୍ଦେ। ତା ପାଇଁ ପରିବାର କାନ୍ଦେ, ତା ପାଇଁ ସମାଜ କାନ୍ଦେ, ତା ପାଇଁ ଦୁନିଆ କାନ୍ଦେ। ତ କାନ୍ଦ ତ ନିଶ୍ଚୟ ଆଜ୍ଞା, ହେଲେ କାନ୍ଦ ଭିତରେ ଆଜି ଯେଉଁ ସୁଖମୟ ପରିବେଶ ଗୋଟେ ସୃଷ୍ଟି ହେଇଛି, ନାଟକଟି ନିଶ୍ଚୟ ସୁଖରେ ଯିବ ବୋଲି ମୁଁ ଆଶା କରୁଛି। ବନ୍ଧୁଗଣ, ମୋର ବହୁତ ମୂଲ୍ୟବାନ ସମୟ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ଭାଷଣ ମାଧ୍ୟମରେ ଦେବେ। ତ ବିକାଶ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ବର୍ତ୍ତମାନ ଏ କଳାକୁ ବଞ୍ଚେଇକି ରଖିବା ପାଇଁ ମୁଁ ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳ ପ୍ରତି ଧ୍ୟାନ ଦେବେ। ରାଣୀ ମାଙ୍କ ନେତୃତ୍ୱରେ, ରାଣୀ ମାଙ୍କର ଆଦର୍ଶରେ ଏ ଯେଉଁ ଆସିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଆପଣ ଦେଖନ୍ତୁ ଏଇଠୁ 3 କିଲୋମିଟର ଦୂରରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ। ପ୍ରଥମେ ହେଉଛି ହରିଡ଼ାମୂଳୁ। ହରିଡ଼ାମୂଳୁ ପାଦ ଦେଶରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳର ଗୋଟେ ଫଳକ ଲାଗିଛି। ଆପଣ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଫଳକରୁ ଆପଣମାନେ ଜାଣୁଥିବେ। ସେ ମୌଜାଟି ଯେଉଁଠି ସାର୍ ମହୋଦୟ ନିର୍ମାଣ କରିଛନ୍ତି ତୋରଣ ଗେଟ୍ଟି, ସେ ମୌଜାଟି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ନୁହଁ, ସିଏ ହେଉଛି ହରିଡ଼ାମୂଳ ମୌଜାର। ମାତ୍ର ବାସ୍ତବତା ଗ୍ରାମ ପ୍ରୀତି, ସହର ପ୍ରୀତି ଥିଲେ ମଧ୍ୟ ଗ୍ରାମାଞ୍ଚଳକୁ ସାର୍ କେତେ ଭଲ ପାଉଛନ୍ତି, ତେଣୁ ଗାଁରେ ଆଣିକି ମଧ୍ୟ ସହରାଞ୍ଚଳର ପ୍ରତିଛବି ଆଣିକି ଆପଣ ନିକଟରେ ପହଞ୍ଚାଇ ଦେଇଛନ୍ତି। ତ ବନ୍ଧୁଗଣ, ଦୀର୍ଘ 50 ବର୍ଷ ଧରି ରାଣୀ ମା ଏ ରାଜ୍ୟକୁ ଶାସନ କରୁଥିଲେ। ସେ ଜଣେ ରାଜନୈତିକ ଲୋକ ନଥିଲେ ଆଜ୍ଞା, ରାଣୀ ମା ଥିଲେ। ଆମ ପୂର୍ବପୁରୁଷମାନେ ରଜାଙ୍କ ଦ୍ୱାରା ଆମେ ଶାସନ କରୁଥିଲେ, ରଜାଙ୍କଠୁ ଆମେ କିଛି ଉପଲବ୍ଧ ପାଉଥିଲେ। ତ ସେ ଶାସନ ଚାଲିଯାଇଛି। ରାଣୀ ମା ଅତୀତ ଦୂରରେ ଥିଲେ ମଧ୍ୟ ସେ ତାଙ୍କୁ କାନେ କାନେ କହୁଛନ୍ତି ଆମ ସାର୍ଙ୍କୁ, ଆପଣ ଏରିଆକୁ ଯାଆନ୍ତୁ, ଲୋକମାନଙ୍କର ଦୁର୍ଦ୍ଦଶା ବୁଝନ୍ତୁ। ସେ ମାତ୍ର ତାଙ୍କର ବହୁ ସମୟ ନଷ୍ଟ କରି ଚାକିରିକି ଜଳାଞ୍ଜଳି ଦେଇ ତାଙ୍କର ପୁଅ ଝିଅ ସବୁ ବିଦେଶରେ ମଧ୍ୟ ରହୁଛନ୍ତି, ତାଙ୍କର କିଛି ଅର୍ଥର ଅଭାବ ନାହିଁ। ମାତ୍ର ମୁଁ ଅନୁରୋଧ କରୁଛି, ଏ ଫାସିଡି ଗାଁରେ ସାର୍ ପାଦ ଦେଇଛନ୍ତି, ଏ ଅଞ୍ଚଳର ବିକାଶ, ଏ ସମାଜର ବିକାଶ, ଏ ଯେଉଁ ସଂସ୍କୃତି, କଳା ସଂସ୍କୃତି ଯେଉଁ ଗାଁ ଭିତରେ ରହୁଛି, ତାକୁ ସାର୍ କେମିତି ବଞ୍ଚେଇକି ରଖିବା ପାଇଁ ମୁଁ ଅନୁରୋଧ କରୁଛି। ତ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। మా కోసం మీరు ఇక్కడ వచ్చారు, అదే మా కోసం పెద్ద మాట. ఒకసారి సార్ కోసం చప్పట్లు కొట్టండి, తాళాలతో జోరు కావాలి. ఎందుకంటే ఒక మనిషి అందరికి పోల్చలేరు, కానీ సార్ మొత్తం ఈ ఏరియాతోని కొల్లికోటతోని ఏ ఊరిది ప్రత్యేక మనిషికి పోల్చున్నారు, ప్రత్యేక మనిషి మీద చెప్పారు. అదే ధన్యవాద్. ତାପରେ ମୁଁ ରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, ସେ ଆମ ପାଇଁ କିଛି ଅମୂଲ୍ୟ ବାକ୍ୟ ପ୍ରଦାନ କରିବେ। ତାଙ୍କର ସେଇ ଅମୂଲ୍ୟ କଥା ପଦେ ଆମେ ଶୁଣିବା ପାଇଁ ଆମ କାନ ତପ୍ତର ହୋଇଥାଏ। ସେ ଅମୂଲ୍ୟ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ, ଯାହାର କଥାରେ ଅଛି ଅନେକ ଭାଷା, ଏ ସାହିତ୍ୟ ଆମ ଗଞ୍ଜାମର କଳା ଓ ସଂସ୍କୃତିର ଭାଷା।
ଜୟ ଜଗନ୍ନାଥ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁରନ୍ତେ ସାଧବ ନିତ୍ୟମ ସକଳ କାର୍ଯ୍ୟ ଶୁଭାନ। ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ଦିବସ। ମୋତେ ତ ପ୍ରାୟ କିଏ ଚିହ୍ନି ନଥିବେ। ସେ ଯାହା ହଉ, ଏତେ ବଡ଼େ ଗୁରୁ ଆସନ ମିଳିଥିବା ଯୋଗୁଁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ବିନମ୍ର ପ୍ରଣାମ। ଆଜି ମା ପୁଲକାଶୁଣୀଙ୍କ ଯାତ୍ରା ଚତୁର୍ଥ ଅବଦାନ। ଏ ଚତୁର୍ଥ ଅବଦାନରେ ଜନ୍ମ ନେଇଛି କାନ୍ଦିବା ପାଇଁ ସୁନ୍ଦର ନାଟକ ହୋଇଛି। ଏ ସାର୍ ମଧ୍ୟ ବହୁମୂଲ୍ୟ ସମୟ ନଷ୍ଟ କରି ଏ ଆମର ନାଟକଟି ପରିବେଷଣ କରୁଛନ୍ତି। ଏ ନାଟକରେ ଯେଉଁମାନେ ଭାଗ ନେଇଛନ୍ତି, ମୋଟ ଉପରେ କହିବାକୁ ଗଲେ ସମସ୍ତେ ମୋର ଛାତ୍ର। 75% ଛାତ୍ର ଅଛନ୍ତି। ଦୀର୍ଘ ଗୋଟିଏ ସ୍କୁଲରେ 23-24 ବର୍ଷ ରହିବା ପରେ ଏ ଯେତେ ଯାହା ରୋଲ୍ କରୁଛନ୍ତି ସମସ୍ତେ ମୋର ଷ୍ଟୁଡେଣ୍ଟ। ସେ ଯାହା ହଉ, କାହାରି ପାଖରେ କିଛି ନା କିଛି କଳା ରହିବା କଥା। କିଏ ନାଟକ କରୁ ବା କିଏ ଗୀତ ଗାଉ, ଯେକୌଣସି କାମ କରୁ, କଳା ପ୍ରତି ଆଗ୍ରହ ଅଛି, କଳାର ବିକଶିତ ହଉ। ଏଇ ଯେମିତି ତୁମେମାନେ ନାଟଟାକୁ ପରିବେଷଣ କରୁଛ ଏକଜୁଟ ହୋଇ, ସେହିପରି ମନରେ ଦୃଢ଼ ମନୋବଳ ନେଇ ଏକଜୁଟ ହୋଇ ରୁହ। ଏକଜୁଟ ହୋଇ ରହିଲେ ତୁମମାନର କିଛି ଅସୁବିଧା ହେବେନି। ବର୍ତ୍ତମାନ ଯାହା ଦେଖିଲି ଆମର ସାର୍ ଆସିଛନ୍ତି, ମୁଁ ତା ବିଶେଷ ପରିଚୟ ନାହିଁ, ନିରଞ୍ଜନ ସାର୍। ମୋ ନାଁ ବି ନିରଞ୍ଜନ। ଏବେ ମୁଁ ଦେଖିଲି ନିରଞ୍ଜନ ସାର୍ଙ୍କର ପୁଅ ଜଣେ ଆସିଛନ୍ତି, ସିଏ ମଧ୍ୟ ସରପଞ୍ଚ, ସିଏ ମୋର ଟିଚର ଥିଲେ, ମିଶିକି ଥିଲୁ ବିକ୍ରମପୁର, ବିକ୍ରମପୁର ସିଏ ସାପ ଆସିଛନ୍ତି। ସେ ଯାହା ହଉ, ଖୁସିର କଥା। ପିଲା ନାଟକଟା ଆମେ ବହୁତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନାଟକ କୁହାଯିବ। ଜନ୍ମ ହେଲେ, ଜନ୍ମ ହେଲା ପରେ କେତେ ଦୁଃଖ କଷ୍ଟ ସମ୍ଭାଳି ସମ୍ଭାଳି ପୁଣି ଆମେ ମୃତ୍ୟୁ ସମୟ ଯେମିତି ନାଟଟା ପରିବେଷଣ ହେଉଛି, ସେଇ ଟାଇପ୍ର ବର୍ତ୍ତମାନ ନାଟକଟା ଜନ୍ମ ହେଇଛ ମାନେ ନିଶ୍ଚୟ କାନ୍ଦିବା। ଯେଉଁଠି ଦୁଃଖ ନାହିଁ ସେଠି ସୁଖ ନାହିଁ। ଦୁଃଖଟାକୁ ଆମେ ଭାବିବା ଦୁଃଖ ଆସୁଛି, କିନ୍ତୁ ପରବର୍ତ୍ତୀ ମଧ୍ୟରେ ସୁଖ ନିଶ୍ଚୟ ଆସିବ। କିନ୍ତୁ ଯାହା ହଉ, ଖୁସିର କଥା, ଗୌରବର କଥା, ଚତୁର୍ଥ ଅବଦାନରେ ଆମର ଯେଉଁ ମଞ୍ଚାସୀନ ଅତିଥିମାନଙ୍କୁ ଏତେ ଖୁସି ଲାଗୁଛି, ଏତେ ପରିମାଣରେ ଆମର ଗୁଡ଼ାଏ ସରପଞ୍ଚ ସାର୍ମାନେ ଆସିଛନ୍ତି। ଆଉ ଆମର ପଣିନ୍ଦା ଭଦ୍ରଲୋକ, ଆମ ଶଙ୍କୁଳି ଭାଇ ତ ଚିହ୍ନା ପରିଚୟ ଲୋକ, ଆଉ କିଛି କହିବାର ନାହିଁ। ସେ ଯାହା ହଉ, ଖୁସିର କଥା, ଏଇଭଳିଆ ଚାଲିଥାଉ, ଏଇଭଳିଆ ମନୋରଞ୍ଜନ କାମ ଚାଲିଥାଉ। ଏ ଆମ ନାଟକଟାରୁ କିଛି ନା କିଛି ଆମେ ଖାଲି ନାଟକ ଦେଖି ଦେଖିରି ଘରୁ ପଳେଇବା ତା ବୋଲି ନାହିଁ, ଏଇଥିରୁ କିଛି ଆମେ ଉପଲବ୍ଧି କରିବାକୁ ପଡ଼ିବ, ଏଇଥିରୁ ଆମେ କିଛି ଶିଖିବାକୁ ପଡ଼ିବ। ଆମେ ନାଟକ ଦେଖୁଛେ, ଘର ଭଙ୍ଗା କାମ ଅଛି, ଟାଉଟର ଅଛି, ସବୁ ଅଛି, କିନ୍ତୁ ତାର ମଧ୍ୟ କିଛି ମହତ୍ଵ ଅଛି। ତେଣୁକରି ବର୍ତ୍ତମାନ କହୁଛି ଗୋଟେ ଭିଲାନ ରୋଲ୍ କରୁଛନ୍ତି। ଭିଲାନ ରୋଲ୍ଟା କଲା ଭିତରେ କହୁଛି ନା ଲୋକେ ନିଶ୍ଚୟ ତାକୁ ଗାଳି କରିବେ, ଗାଳିଟା ହବ, ଗାଳିଟାର ବି ତାଳି ଅଛି। ତେଣୁ ଗାଳି ସହ ତାଳି ଅଛି। ଖୁସିର କଥା, ଗୌରବର କଥା, ନାଟଟି ଉପଭୋଗ କରନ୍ତୁ। ବର୍ତ୍ତମାନ କହିଛି ପରିସ୍ଥିତି, ଯଦି ଗୁଡ଼ାଏ ଭାଷଣ ଦେବା, ଆମର ଏସବୁ ଯେଉଁମାନେ ଅଛନ୍ତି ବୋଲି ଏ କାହିଁ ବଡ଼ ବଡ଼ ହେଉଛନ୍ତି, ଗୁଡ଼ାଏ ବିରକ୍ତ ଲାଗୁଛି, ଚଞ୍ଚଳ କିଛି ସାଧନ ନାଟକଟା କରିବ। ସେୟା କରନ, କିଛି କିଛି ଗ୍ରହଣ କର, ଉପଲବ୍ଧି କର। ଧନ୍ୟବାଦ।
ଧନ୍ୟବାଦ ସାର୍। ମା ବାପା ଜନ୍ମ ଦିଅନ୍ତି, କିନ୍ତୁ ଗୁରୁ ଯିଏକି ଆମକୁ ବଞ୍ଚିବାର ରାସ୍ତା ଦେଖେଇଥାନ୍ତି। ଆଜି ଗୁରୁଙ୍କ ପାଇଁ ଆମେ ନିଶ୍ଚୟ କରତାଳିଟିଏ ଦେବା। ଗୁରୁ ବିନା ଏ ସଂସାର କିଛି ବି ଅଧୁରା ରହିଥାଏ ମଣିଷଙ୍କର। ତ ଯିବା ପରବର୍ତ୍ତୀ ସେଇ ସାର୍ ତାଳପଡ଼ା ସରପଞ୍ଚ ସାର୍ ମନୋଜ ସେଠୀ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରେ କିଛି ତାଙ୍କର ଅମୂଲ୍ୟ ବାଣୀ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ଫାସଡ଼ି ଗ୍ରାମର ଗ୍ରାମ୍ୟ କମିଟି ଆମର ଯେଉଁ ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରିତ ମୁଖ୍ୟ ଅତିଥି ଆମର ଏନ୍ଏସିର ଚେୟାରମ୍ୟାନ୍ ସାର୍, ତା ସହିତ ଆମର ଯାହାକୁ ଆମେ ବଡ଼ ଭାଇର ଶବ୍ଦ ଶୁକୁଳି ଆଜ୍ଞା ନୀରବ ଭାଇନା, ତା ସହିତ ଆମର ଯିଏ ଆପଣଙ୍କର ସରପଞ୍ଚ ବିଚିତ୍ର ଭାଇ, ଆମର ସାନ ଭାଇ ମଥୁରା ସରପଞ୍ଚ ମେହମତ ଭାଇ, ଆମର ଯାହାକୁ ଆମେ ବଡ଼ ଭାଇ ହେଲେ ସମ୍ମାନ ଦେଉଛୁ ଚିକିଲିର ଏକ୍ସ ସରପଞ୍ଚ, ଆଉ ଯାହାକି ଏବେ ସରପଞ୍ଚର ପ୍ରତିନିଧି ମଧ୍ୟ ଆମର ଲିଟୁ ଭାଇ, ଓ ମୋ ସାନ ଭାଇ ହେଉଛି ମିଥୁନ ଖୁଣ୍ଟିଆ ନାଇକେଲ ସରପଞ୍ଚ, ଆଉ ଆମ ରାଜୁ ଭାଇ ଓ ନିମନ୍ତ୍ରିତ ସମସ୍ତ ଅତିଥି ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆମର ଫାସିଡି ଗ୍ରାମର ଯେଉଁ ଯୁବଗୋଷ୍ଠୀ ବା ଗ୍ରାମ୍ୟ କମିଟି ଆମନ୍ତିକି ଏଇ ମଞ୍ଚକୁ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମୋ ତରଫରୁ ମଧ୍ୟ ପ୍ରଣାମ। ଆଜି ହେଉଛି ଏକ ଶୁଭ ଦିନ।
କୋଟିଶାଳ ଯାତ୍ରା ଉପଲକ୍ଷେ ଆଜିର ଏଇ ଯେଉଁ ହସ ଦୁଃଖ ଭରା ନାଟକଟି ହୋଇଛି, ଜନମ ହୋଇଛି କାନ୍ଦିବା ପାଇଁ। ଜନମ ହେଲେ ମାତ୍ର କାନ୍ଦିବାକୁ ବାଧ୍ୟ ପଡ଼ିବ, କାରଣ ହସ ଯେଉଁଠେ ଦୁଃଖ ବି ସେଇଠି। ସେଇ ଭରା ନାଟକଟି କିଛି କିଛି ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ସହିତ କରିକିରି। ଆଉ ଯଦି ଦର୍ଶକମାନେ ଯେମିତି ଶାନ୍ତି ଶୃଙ୍ଖଳା ଯେଉଁ ଆମର ରୋଲ୍ କରିଛନ୍ତି ଯେଉଁ ପିଲାମାନେ, ସେଇ ପିଲାମାନଙ୍କୁ ହସ ଖୁସି ଦେଇକିରି ଯେମିତି ନାଚକୁ ଆଗେଇ ନିଅନ୍ତୁ। ଏତିକି କହି ମୋର ବ୍ୟକ୍ତିଗତ ଶେଷ କରୁଛି। ନମସ୍କାର।
ବର୍ତ୍ତମାନ ନିରଞ୍ଜନ ନାୟକ ସାର୍ଙ୍କୁ ଅନୁରୋଧ କରିବି, ଏକ୍ସ ଜିଲ୍ଲା ପରିଷଦ, ତାଙ୍କୁ ଅନୁରୋଧ କରିବି ସେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ଏଇ ଯେଉଁ ଫାସିଡି ଗ୍ରାମରେ ମା ଫୁଲକେଶୁଣୀଙ୍କ ଯାତ୍ରା ଉପଲକ୍ଷେ ଆୟୋଜିତ ହେଇଥିବା ନାଟକ ଜନ୍ମ ନେଇଛି କାନ୍ଦିବା ପାଇଁର ଉଦ୍ଘାଟକ ମହୋଦୟ NAC chairman ଶ୍ରୀଯୁକ୍ତ ନିରଞ୍ଜନ ବେହେରା ବାବୁ ତଥା ସମସ୍ତ ସରପଞ୍ଚ ଭାଇ ବୃନ୍ଦ, ଶଙ୍କୁଳି ଭାଇ, ରାଜୁ ଭାଇ, ଏ ଗାଁର ଗ୍ରାମ୍ୟ କମିଟି ବୃନ୍ଦ ତଥା ଏ ମଞ୍ଚରେ ସମସ୍ତେ ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ ସାଙ୍ଗସାଥି ତଥା ଉପସ୍ଥିତ ଥିବା ଏଇ ଗାଁର ଏବଂ ଏ ଆଖପାଖର ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଯାହା ହଉ, ବଡ଼ ସୌଭାଗ୍ୟର କଥା ଯେ ଏ ସୁନ୍ଦର ପରିବେଶରେ ଏଇ ଗାଁର ଯେଉଁ ଯୁବଗୋଷ୍ଠୀ ଆମକୁ ନିମନ୍ତ୍ରିତ କରିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଯାହା ହଉ, ଏଇ ଯେଉଁ ସାର୍ ଆମର ଶିଖେଇଛନ୍ତି ନାଟକଟି ନିଶ୍ଚିତ ଭାବେ ହୃଦୟସ୍ପର୍ଶୀ ହେଇଥିବ ଯେ ଗୋଟେ ମଣିଷ ଜନ୍ମ ହେଲା ପରେ କାନ୍ଦୁଛି, ଅର୍ଥାତ୍ ହୁଏତ ତାର କାନ୍ଦର କିଛି ଅର୍ଥ ଥାଇପାରେ। ଦୁଃଖରେ କାନ୍ଦୁଛନ୍ତି, ବହୁତ ମଧ୍ୟ ଖୁସି ଆସିଲେ ବି କାନ୍ଦ ଆସିଯାଏ। ଯାହା ହଉ, ନାଟକ ଦେଖିଲା ପରେ ଜାଣିହବ ଯେ ପ୍ରକୃତ ଜନ୍ମ ହେଇଛନ୍ତି କୋଉଥିପାଇଁ, ଖୁସିରେ କାନ୍ଦିବା ପାଇଁ କି ଦୁଃଖରେ କାନ୍ଦିବା ପାଇଁ। ନିଶ୍ଚିତ ମୁଁ ଭାବୁଛି ଦୁଇଟି ଯାକ ମିକ୍ସିଂ ହେଇକି ଥିବ ଆଉ ନାଟକଟି ବହୁତ ଭଲ ଲାଗିବ। ସମସ୍ତ ଦର୍ଶକ ଭାଇମାନେ ଏବଂ ଏଇ ଯେଉଁ କଳାକାରମାନେ, ଆମର ଗାଁ ଗହଳିରେ ଯେଉଁ କଳା ପରିବେଷଣ ହେଉଛି, ଆପଣମାନେ ଦେଖିବେ ବଡ଼ ହେଲେ 10-15 ଦିନରେ ନାଟକଟି ଶିଖିଥାଉଛନ୍ତି ଏବଂ ପରିବେଷଣ କରିଥାଉଛନ୍ତି। ସେ ଭିତରେ ସେମାନେ ଯେଉଁ ଘାତ ପ୍ରତିଘାତ ପାରିବାରିକ ସମସ୍ୟା ଦେଇ ଯେଉଁ ନାଟକଟି ଶିଖି ମଞ୍ଚରେ ପରିବେଷଣ କରିବେ, ଆପଣମାନେ ତାଙ୍କର କୌଣସି ଦୋଷ ତ୍ରୁଟି ନ ଧରି ନାଟକର ଭଲ ମନ୍ଦ ଜିନିଷ, ଯେଉଁଟା ଭଲ ଏବଂ ମନ୍ଦକୁ ପରିତ୍ୟାଗ କରି ଭଲ ଜିନିଷଟା ବାହାର କରି ଆପଣମାନେ ସେଟା ନିଜର କାର୍ଯ୍ୟରେ ଲଗେଇବେ। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦର୍ଶକ ବନ୍ଧୁ, ଟିକେ କରତାଳି ଦେବା ନିଶ୍ଚୟ, କାହିଁକି ନା ଗୋଟାଏ ମଞ୍ଚରେ ଏତେ ଅତିଥି, ସେଟା ବି ପୁରା ଭାଇଚାରାରେ ଅତିଥି ହେଇ ଆମ ପାଇଁ ଗହଣରେ ଅଛନ୍ତି, ଆମ ଗାଁର ପାଇଁ ଆସିଛନ୍ତି, ଆମ ପାଇଁ ସେଟା ସୌଭାଗ୍ୟ ବିଷୟ। ତ ଆସନ୍ତୁ, ମଥୁରା ଗାଁର ସରପଞ୍ଚ ମେହମଦ ସେଠୀ ସାରଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ଦେବେ।
ଧନ୍ୟବାଦ ସାର୍। ଓମ୍ ଜୟ ମା ଫୁଲକେଶ୍ୱରୀ ଦେବୀ ନମଃ। ଏଠାରେ ଉପସ୍ଥିତ ଥିବା ଉଦ୍ଘାଟକ ମହାଶୟ ଶ୍ରୀଯୁକ୍ତ ନିରଞ୍ଜନ ସାର୍ଙ୍କୁ ମୋର ପ୍ରଣାମ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ପ୍ରଣାମ। ଆଉ ଏଠାରେ ଉପସ୍ଥିତ ଥିବା କେଶପୁର ପଞ୍ଚାୟତର ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ମଧ୍ୟ ପ୍ରଣାମ ଏବଂ ଫାସିଡି ଗ୍ରାମର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ। ଆଜିର ଏଇ ଯେଉଁ ଯାତ୍ରା ଯେଉଁ କରିଛନ୍ତି ଏଇ ଫାସିଡି ଗ୍ରାମର, ମୁଁ ଜାଣିଛି ଏଇ ଯେଉଁ ଜାତିର ଲୋକମାନେ ବହୁତ କଷ୍ଟଦାୟକ କରିକିରି ଏଇ ଯାତ୍ରାଟା କରିଥିବେ। ଆଉ ଏଇ ଜାତିର ଲୋକମାନେ ହେଲେ ପାରିଶ୍ରମିକ ଲୋକ। ଯେହେତୁ ମୋ ପଞ୍ଚାୟତରେ ମଧ୍ୟ ଜି ମଥୁରା ଗ୍ରାମର ଗୋଟେ ଗ୍ରାମ ଅଛି, ଆଉ ମୁଁ ଭାବୁଛି ମଧ୍ୟ ସେ ପ୍ରାୟତଃ ଲୋକ ଆସିଥିବେ। ଆଉ ମୁଁ ଜାଣିଛି ସେଇ ଲୋକମାନେ କେମିତି କାମ କରନ୍ତି ଆଉ କେମିତି କଷ୍ଟ କରନ୍ତି, ଆଉ ସେମାନଙ୍କର ଯେଉଁ ବିଶ୍ୱାସ, ସେମାନେ ବହୁତ ବିଶ୍ୱାସୀ ଲୋକ। ଯାହାକୁ ୱାନ୍ସ ବିଶ୍ୱାସ କରିବେ, ସେ ତାଙ୍କ ପାଇଁ ମଧ୍ୟ ବହୁତ ସବୁ ପ୍ରକାର ଜିନିଷ କରିବେ। ଆଉ ଯେଉଁ ଏତେ ଛୋଟ ଗ୍ରାମ ହେଇକିରି ମଧ୍ୟ ଫାସିଡି ଗ୍ରାମ, ମୁଁ ଶୁଣିଛି ବୋଧେ ଛୋଟିଆ ଗାଁଟି, କିନ୍ତୁ ଯେଉଁ ଏଇ ଯେଉଁ ଭାଇଚାରା ସୃଷ୍ଟି କରି ରଖିଛନ୍ତି, ଯେଉଁ ଯାତ୍ରା ଯେଉଁ ପରିଦର୍ଶନ କରିବେ ଆଜି ଯେଉଁ କଳାକାରମାନେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେଉଁ ଭାଇଚାରା ରଖିଛନ୍ତି। ଆଉ ମୁଁ ଏହି ପଞ୍ଚାୟତର ସରପଞ୍ଚ ଭାଇଙ୍କୁ, ମୋର ଯୁବ ଭାଇ ବିଚି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ ସେ ଆପଣମାନଙ୍କର ସୁଖ ଦୁଃଖର ସାଥୀ। ସେ ଆମକୁ ନିମନ୍ତ୍ରଣ କରିବା ସହିତ ଆପଣମାନଙ୍କର ଗାଁର କିଛି ଲୋକ ଯାଇଥିଲେ, ଆମର ବହୁତ କାମ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଏଠାରେ ଉପସ୍ଥିତ ରହିଛୁ। ଆଉ ଏଇ ଗ୍ରାମବାସୀ ଏବଂ ବିଚି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ବିଚୁ ଭାଇକି ଅନୁରୋଧ କରିବି, ଏଇ ଭାଇଚାରା ଆଗକୁ କେମିତି ରଖନ୍ତୁ। ଆଉ ଏଇ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରିବି, ସେ ସବୁ ସୁଖ ଦୁଃଖର ସାଥୀ ବନାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରତ୍ୟେକ ମାର ପ୍ରତ୍ୟେକ ପିଲା ହେଇଥାଏ, ସମସ୍ତେ ଅଲଗା ଅଲଗା ହେଇଥାଉ, କିନ୍ତୁ ଯେତେବେଳେ ସ୍କୁଲ ଯାଉ ସମସ୍ତେ ଏକାଠି ଖାଉ, ଯେତେବେଳେ କଲେଜ ଯାଉ ସମସ୍ତେ ଏକାଠି ଥାଉ, କିନ୍ତୁ କଲେଜ ପରେ ସମସ୍ତେ ଯିଏ ଯୁଆଡ଼େ ଚାଲି ଯାଇଥାଉ। କିନ୍ତୁ ଏମିତି ଜଣେ ବ୍ୟକ୍ତି ସେଇ କଲେଜ ପାଠ ପଢ଼ା ପିଲାମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏକାଠି କରି ଆଜି ଏଇ ଜାଗାରେ ସମସ୍ତ ଅତିଥିମାନଙ୍କୁ, କୋଉ କୋଉ ମାର କୋଉ କୋଉ ଗାଁର ଅତିଥିମାନଙ୍କୁ ମଧ୍ୟ ଆଜି ଏକାଠି କରି ଯିଏ ଏଇଠିକି ଆମକୁ ମଞ୍ଚ ପାଖକୁ ନିମନ୍ତ୍ରଣ କରି ଆସିଛନ୍ତି, ସେ ଭାଇ, ସେ ବିଚିତ୍ର ଭାଇଙ୍କୁ ଥରେ ଧନ୍ୟବାଦ ଦେବା, ଯିଏକି ତାଙ୍କର ଅନୁରୋଧ ରଖି ଆଜି ବହୁ ମାନ୍ୟଗଣ ବ୍ୟକ୍ତି ଆମ ଉପସ୍ଥିତ ଅଛନ୍ତି, ଆମ ଗାଁରେ ତାଙ୍କ ପାଦ ସ୍ପର୍ଶ କରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ। ତ ମୁଁ ବର୍ତ୍ତମାନ ବିଚିତ୍ର ସାରଙ୍କୁ, ସରପଞ୍ଚ ସାରଙ୍କୁ ଅନୁରୋଧ କରୁଛି, ସେ ଆମ ପାଇଁ କିଛି ତାଙ୍କର ଅମୂଲ୍ୟ ବକ୍ତା ପରିବେଷଣ କରିବେ।
Thank you sir. ଉପସ୍ଥିତ ଚେୟାରମ୍ୟାନ୍ ସାର୍ ମହୋଦୟ, ମନୋଜ ଭାଇ ମହୋଦୟ, ଆମର ଲିଟୁ ଭାଇ ଆଉ ଆମର ନିରଞ୍ଜନ ଭାଇ, ଶଙ୍କୁଳି ଭାଇ, ରାଜୁ ଭାଇ, ମେମତ ଭାଇ, ତତ୍ସହିତ ମଞ୍ଚରେ ଥିବା ସମସ୍ତ ମୁଖ୍ୟ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା ପାଲୁକେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରୁଅଛି, ଗାଁ କେମିତି ସୁଖ ଶାନ୍ତି ଦେଉ ଏବଂ ସମୃଦ୍ଧିର ବାର୍ତ୍ତା ଦେଖାଉ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁ। ମାଙ୍କ ପାଖେ ମୋର ପ୍ରଣାମ। ବର୍ତ୍ତମାନ ଆମ ଗ୍ରହଣରେ ଥିବା ମୁଖ୍ୟ ଅତିଥିମାନେ କିଛି କିଛି ବକ୍ତବ୍ୟ ରଖିଲେଣି। ମୁଁ ସଂକ୍ଷିପ୍ତରେ କହିବି, କାରଣ ମୋର ଟିକେ ଦେହ ଅସୁସ୍ଥ। ତତ୍ସହିତ ଆପଣମାନଙ୍କର ଅନୁରୋଧ ରକ୍ଷା କରି, ଏଇଟା ମୋର ଗାଁ, ମୁଁ ନିଶ୍ଚିତ ରୂପେ ଏଇ ମଞ୍ଚରେ ଆସି ସମସ୍ତଙ୍କୁ ସହଯୋଗ କରିବି ବୋଲି ଆଶା ରଖିଥିଲି। ଏବଂ ତତ୍ସହିତ ଆମର ଆପଣମାନେ ସବୁ ଜାଣିଥିବେ, ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ। 12 ବର୍ଷରେ 13 ପର୍ବ ଆମର ଓଡ଼ିଆ ସଂସ୍କୃତିରେ ଅଛି। ଏଇ ଯେଉଁ ଏଇ ପର୍ବ ଟାଇମ୍ରେ ବିଭିନ୍ନ ଲୋକ ବାହାରେ ନିଜ ବୃତ୍ତି କରନ୍ତି ଏବଂ ଯେତେବେଳେ ଆମର ପର୍ବପର୍ବାଣୀ ଆସେ, ଗାଁରେ ଆଲୋଚନା ହୁଏ, ଆମର ଗୋଟେ ଆଗକୁ ପର୍ବ ଅଛି, ସେ ପର୍ବରେ ଆମେ ବହି ଗୋଟେ ଶିଖିବା, ଗୋଟେ ଯାତ୍ରା କରିବା, ଗାଁରେ ସମସ୍ତେ ଏକଜୁଟ ରହିବା। ତାର ମୁଖ୍ୟ ଲକ୍ଷ୍ୟ ହେଉଛି, ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଏକତ୍ରିତ କରିବା, ଏକଦମ ମଜବୁତ ରହିବା। ଗାଁର କୌଣସି ବାଧାବିଘ୍ନ ଆସିଲେ ବି ଯେମିତି ଆମକୁ କୌଣସି ପ୍ରଭାବ ପକାଇ ପାରିବନି। ଆମେ ଏକ ମାନେ ସମ୍ପୂର୍ଣ୍ଣ ରୂପେ ଏକ। ମୁଁ ଯାହା ବିଶ୍ୱାସ କରୁଥିଲି ଏବଂ ଯାହା ଆଶା କରୁଥିଲି, ଦାଦାଙ୍କର ସହିତ ଏ ଗାଁ ଅତି ନିବିଡ଼ ସମ୍ପର୍କ, ପାରିବାରିକ ରିଲେସନ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ଆମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ମାନେ ମୁଁ ବିଶ୍ୱାସ କରୁଥିଲି ଯେ ଏଇଟା 1 ନମ୍ବର ୱାର୍ଡ଼ ନାହିଁ, ଏଇଟା 1 ନମ୍ବର ଗାଁ, ଯେଉଁଟାକି ଫାସିଡି ଗୋଟେ ଆମର 14ଟା ୱାର୍ଡ଼ ଭିତରେ 1 ନମ୍ବର ଗାଁ, 1 ନମ୍ବର ୱାର୍ଡ଼, ମାନେ ଯେଉଁଟା ବଚନ ସେଇଟା ହିଁ ବଚନ। ପ୍ରତିଶ୍ରୁତି ଯେଉଁ ପ୍ରତାରଣା ଦେଇ ଲୋକଙ୍କୁ କେବେ ନିରାଶ କରନ୍ତିନି, ସେମିତିକା ଗୋଟେ ଗାଁ ଇଏ ହେଉଛି ଫାସିଡି ଗାଁ। ମୋର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଭରସା ବିଶ୍ୱାସ ଅଛି ଏ ମା, ଏ ଗାଁ, ଏ ମାଟିକି, ଏ ଯୁବକ ସମାଜକୁ। ବାସ୍, ମୁଁ ଏତିକି କହି ମୋର ବକ୍ତବ୍ୟ ସାଇନ୍ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ବିଚିତ୍ର ସାର୍। ତ ପରବର୍ତ୍ତୀ ମୁଁ ଯିଏ ଆମ ପାଇଁ ଏଇଠି ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ, ଯାହା ପାଇଁ ଆଜି ଏ ଫାସିଡି ଗାଁ ଅପେକ୍ଷା କରିଛି, ଏ ସମସ୍ତ ମଞ୍ଚର ସମସ୍ତ ଯେତେ ଜଣ ଠିଆ ହେଇଛୁ ସମସ୍ତେ ଅତି ଅପେକ୍ଷା କରିଛୁ, ସେଇ ସେଇ ସାରଙ୍କର ଟିକିଏ ଗୋଟେ ଦି ପଦ କଥାଟିଏ ଶୁଣିବା ପାଇଁ। ଯେମିତି କଥାରେ ଅଛି, ଗୀତାଟିଏ ଶୁଣ, ଭାଗବତଟିଏ ଶୁଣ, ତାର ଅମୃତ କୋଉଠି ମିଳିନଥାଏ। ସେମିତି ଏକ ବକ୍ତା ଆମ ଗହଣରେ ଅଛନ୍ତି ସାର୍ ନିରଞ୍ଜନ ବେହେରା ସାର୍, NAC chairman ସାର୍ଙ୍କୁ ମୁଁ ଅନୁରୋଧ କରିବି, ସିଏ ଆମ ପାଇଁ କିଛି ଦିପଦ ତାଙ୍କର କୁହନ୍ତୁ।
ହରିଓମ। ସର୍ବପ୍ରଥମେ ମୋର ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ପ୍ରାର୍ଥନା। ଆଜି ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ବୁଦ୍ଧି ଆଉ ସମ୍ମୁଖରେ ବସିଥିବା ଆମର ମାନେ ବୁଦ୍ଧି ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଯୁବଗୋଷ୍ଠୀ ସମସ୍ତଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଅତି ସୁନ୍ଦର ପରିବେଶ, ଅତି ସୁନ୍ଦର ପରିବେଶ। ଏଇ ଟାଇପ୍ର ଆଧ୍ୟାତ୍ମିକ ପରିବେଶ ବହୁତ କମ୍ ଗ୍ରାମରେ ଦେଖିବାକୁ ମିଳେ। ଆଉ ଆମର ମଞ୍ଚାସୀନ ଥିବା ଆମର ସମସ୍ତ ସରପଞ୍ଚ ଭାଇମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ମୋତେ ବହୁତ ଖୁସି ଲାଗେ ଯେ ଆପଣଙ୍କର ଛୋଟିଆ ଜିନିଷଟେ ମୁଁ କହିବାକୁ ଚାହୁଁଛି ଯେ ଆମର ଗୁରୁଦେବ ଆପଣମାନଙ୍କର ଯେଉଁମାନେ ଏବେ ଶିକ୍ଷା ନେଲେ, ନାଟକରେ ଅଂଶଗ୍ରହଣ କରିଛନ୍ତି, ଆମର ଯେଉଁ ଗୁରୁଦେବ କହିଲେ, ଗୁରୁଙ୍କ ଉପରେ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଆମେ ଜନ୍ମ ନେଇଛେ, ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ମାତା ପିତା, ପ୍ରଥମ ଗୁରୁ ସେମାନେ। ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ। ସ୍କୁଲ ଗଲା ପରେ ଆମର ହେଉଛନ୍ତି ଏଇ ଯେଉଁ ଆମର ସାର୍ କହିଲେ, ସେ ହେଉଛନ୍ତି ଦ୍ୱିତୀୟ ଗୁରୁ। ତୃତୀୟରେ ହେଉଛନ୍ତି ଆମର ପରମବ୍ରହ୍ମ ଶ୍ରୀକୃଷ୍ଣ ଭଗବାନ, ଆଉ ସେ ହେଉଛନ୍ତି ଆମର ତୃତୀୟ ଗୁରୁ। ଦେଖନ୍ତୁ, ଆପଣମାନେ ବହୁତ ଏଇଠି ସଂଖ୍ୟାରେ ମାନେ ଆପଣ ଏକଜୁଟ ହେଇଛନ୍ତି ଗୋଟେ ନାଟକ ମଞ୍ଚସ୍ଥ କରିବା ପାଇଁ ଯେ ଜନ୍ମ ନେଇଛି ମୁଁ କାନ୍ଦିବା ପାଇଁ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ମାନେ ସାମାଜିକ ନାଟକ, ଅତି ସୁନ୍ଦର ନାଟକ ଅବଶ୍ୟ ହେଇଥିବ। ଆଉ ଏ ନାଟକ ଭିତରୁ ଆପଣ ବହୁତ କିଛି ଶିକ୍ଷା ପାଇପାରିବେ। ମୁଁ ଗୋଟିଏ ବହୁତ ସର୍ଟକଟ୍ରେ କହିଦେଉଛି ଯେ ମା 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 ମାନେ ମାଙ୍କୁ କେବେ, ମା ବାପାଙ୍କୁ ଆମର ଏଇ ଯେଉଁ ଯୁବପିଢ଼ି କେବେ ହେଲେ ଅବହେଳା କରିବାକୁ ହେବନି, ସେମାନଙ୍କୁ ଅବମାନନା କରିବାକୁ ହେବନି, ସେମାନଙ୍କୁ ଅସମ୍ମାନ କରିବାକୁ ହେବନି। ଆଉ ଯେଉଁମାନେ ମା ବାପାଙ୍କୁ ସମ୍ମାନ ଦିଅନ୍ତି, ଆଉ ସେମାନଙ୍କର ଭବିଷ୍ୟତରେ ଭଗବାନ ଶ୍ରୀକୃଷ୍ଣ ଭଗବାନ ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ। ଭଗବାନ ସ୍ୱୟଂ ସୋମଟ ମାନେ ଅତି ମାନେ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ହେବ। ତା ସହିତ ଗୁରୁଦେବ ହେଉଛନ୍ତି ଅତି ସୁନ୍ଦର, ମାନେ ତାଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ଯଦି ମିଳିବ, ମାନେ ଆପଣଙ୍କର ଅବଶ୍ୟ ଭବିଷ୍ୟତ ଉଜ୍ଜଳମୟ ହେବ। ଆମେ ଆମର ଗୁରୁଦେବମାନଙ୍କୁ ଏତେ ରେସପେକ୍ଟ ଦେଉଛୁ, ଆପଣ ଆମ ସ୍କୁଲରେ ଯାଇ ପଚାରି ପାରିବେ। ମୁଁ ବାଲୁକେଶ୍ୱର ସ୍କୁଲ ଗୋଟେ ଆମ ଗାଁ, ସେଇ ସ୍କୁଲରେ ଆମର ଶିକ୍ଷକମାନଙ୍କୁ ଯେଉଁ ଷ୍ଟେଜରେ ଥିବୁ ଆମେ, ରାସ୍ତାରେ ଘାଟରେ କି ପାଠ କି କାରରେ ଯାଆନ୍ତୁ, ଆମ ଗୁରୁମାନଙ୍କୁ ଦେଖିଲେ ଆମେ ଓହ୍ଲେଇ ପଡ଼ି ତାଙ୍କର ଭୂମିଷ୍ଠ ପ୍ରଣାମ, ତାଙ୍କର ପାଦ ଦୁଇଟିକି ଆପଣଙ୍କ ସ୍ପର୍ଶ କରନ୍ତୁ, ଦେଖିବେ ଆପଣଙ୍କର ଭବିଷ୍ୟତ ଅବଶ୍ୟ ଉଜ୍ଜଳ ହେଇଯିବ। ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି, ମାନେ ଦୃଢ଼ ମାନେ ମୋର ଆଶା। ତେଣୁ ମା ଏବଂ ବାପା ଏବଂ ଗୁରୁଜନମାନଙ୍କୁ ଆଉ ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କୁ କେବେ ହେଲେ ଅବମାନନା କରନ୍ତୁନି। ଆପଣ ଗାଁରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ। ଏଇ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଏଇ ନାଟକରୁ ଆପଣ ବହୁତ କିଛି ଶିକ୍ଷା ଲାଭ କରିପାରିବେ। ମୁଁ ଗୋଟେ ଆଧ୍ୟାତ୍ମିକବାଦରେ କହିବାକୁ ଚାହୁଁଛି, ମାନେ ଛୋଟିଆ ଜିନିଷଟେ ଆପଣମାନେ ତ ଦେଖନ୍ତୁ, ଏଇଟା ହେଉଛି କଳିଯୁଗ। ଏଇ କଳିଯୁଗରେ ଆପଣ ତିନୋଟି ମାତ୍ର ଜିନିଷ କରିପାରିବେ, ମାନେ ଭଗବାନଙ୍କର ନିକଟତର ହେବା ପାଇଁ। ମାନେ ବହୁତ କମ୍ ସମୟ ଭିତରେ ମୁଁ ସାରିଦେବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ନାଟ ଦେଖିବା ପାଇଁ ଆପଣ ହଡ଼ବଡ଼େଇ ଗଲେଣି। କିନ୍ତୁ ମୁଁ କହୁଛି, କଳିଯୁଗରେ ତିନୋଟି ଜିନିଷ ଆପଣ କରିବେ। ସେ ତିନୋଟି ଜିନିଷ ହେଉଛି ଯେ ଆପଣ ସକାଳୁ ସକାଳୁ ଯେତେବେଳେ ଉଠିବେ, ସାରା ଜଗତକୁ ମାନେ କୀଟ ପତଙ୍ଗ ମାନେ ସମସ୍ତଙ୍କୁ, ମାନେ ମଣିଷ ମାନେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତଙ୍କୁ ଗୋଟେ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବେ, ଦେଖିବେ। ଆଉ ସମସ୍ତଙ୍କୁ ଆପଣ ସକାଳୁ ଉଠୁ ଉଠୁ ପ୍ରଣାମ କରନ୍ତୁ ଯେ ଆପଣଙ୍କର ଅହଂ ଭାବଟା ଅବଶ୍ୟ ଦୂର ହୋଇଯିବ। ଅହଂ ଭାବ ଦୂର ହେଲା ମାନେ ଆପଣ ଅବଶ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପାଖାପାଖି ହେଇପାରିବେ। ଅହଂ ଭାବ ଦୂର କରିବା ପାଇଁ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରନ୍ତୁ। ଏକ। ଦ୍ୱିତୀୟରେ ହେଉଛି ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଟିକେ ସତ କହିବା ପାଇଁ। ତା ଅର୍ଥ ସତ କହିଲେ ଯଦି କାହାର କ୍ଷତି ହେଉଛି, ଆପଣ ସେଟା ଟିକେ ଆପଣ ଇଏ ରଖିଲେ ଚଳିବ, କିନ୍ତୁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ସତ କହିବା ପାଇଁ। ଆଉ ତୃତୀୟଟି ହେଉଛି ଅତି ସୁନ୍ଦର ଉପାୟ ଏ କଳିଯୁଗରୁ ପାର ହେବା ପାଇଁ, ସେ ହେଉଛନ୍ତି ନାମ ସଂକୀର୍ତ୍ତନ। ଆପଣମାନେ ମା ମାନେ କି ଆପଣ ଭାଇମାନେ କି ଗୁରୁଜନମାନେ ବହୁତ କାମରେ ବ୍ୟସ୍ତ ଥିବେ। ଭଗବାନ କହିଛନ୍ତି ଆପଣଙ୍କର ଯେ ଆପଣ ଯେତେବେଳେ କର୍ମ କରୁଥିବେ ସେତେବେଳେ ଆପଣଙ୍କୁ ମନ ନ ପଡ଼ିପାରନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ କର୍ମ ସରିଯିବ, ମାନେ କାମ ସରିଯିବ, ତାପରେ କିଛି ଯଦି ସମୟ ପାଇବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ନାମ ସଂକୀର୍ତ୍ତନ, ମହାମୃତ୍ୟୁଞ୍ଜୟ ସରି ମହା ମାନେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆପଣ କରି ଦେଖନ୍ତୁ। ଏଇ କଳିଯୁଗରେ ଏଇ ତିନୋଟି ଜିନିଷ ଆପଣ କରନ୍ତୁ, ଦେଖିବେ ଅବଶ୍ୟ ଏ ଭବସାଗରରୁ ଆପଣ ପାରି ହେଇଯିବେ। ମୁଁ ତା ଅର୍ଥ କହୁନି ଯେ ସବୁବେଳେ ଆପଣ ହରେ କୃଷ୍ଣ ଡାକନ୍ତୁ, କରିପାରିବେନି। ଏବେ ଆମେ ମନେକ ପାଠ ପଢ଼ୁଛୁ, ପାଠ ପଢ଼ିଲା ସମୟରେ କି ଆମେ ଚାକିରି କରୁଛୁ, ଲେଖିବା ଟାଇମ୍ରେ ଅଫିସ କାମ କରୁଛୁ, ସେ ଟାଇମ୍ରେ ଆପଣ ମନେ ପଡ଼ିବନି। କିନ୍ତୁ ଯେତେବେଳେ ଆମର କାମ ସରିଯିବ, ଯେଉଁ ସମୟରେ ଟିକେ ବସିବା, ସେତେବେଳେ ଭଗବାନଙ୍କୁ ଟିକେ ୟାଦ କରିଦେବା, ବାସ୍ ସେତିକି, ଆଉ ବେଶୀ ଦରକାର ନାହିଁ। ଆଉ ମା ମାନେ ବି ପରିବା କାଟୁଥିବେ କି ମାନେ ଇଏ କରୁଥିବେ, ରୋଷେଇ କରୁଥିବେ, ସେ ଟାଇମ୍ରେ ମନେ ପଡ଼ିବନି। କିନ୍ତୁ ଯେତେବେଳେ ରୋଷେଇ ସରିଯିବ, ପିଲାମାନଙ୍କୁ ଖାଇବା ବାଢ଼ିବେ କି ମା ତାଙ୍କର ସ୍ୱାମୀକି ଖାଇବା ବାଢ଼ିବେ, ତାପରେ ଦେଇ ସାରିଲା ପରେ ଟିକେ ସମୟ ମିଳିବ, ସେଇ ସମୟରେ ମା ମାନେ ପ୍ରଭୁଙ୍କୁ ଟିକେ ମନେ ପକାଇ ଦିଅନ୍ତୁ। ଏଇ କଳିଯୁଗରେ ପାରିବା ପାଇଁ ତିନୋଟି ଜିନିଷ ଆପଣଙ୍କୁ ଦରକାର। ଆଉ ଏ ନାଟକରୁ ଆପଣ ବହୁତ କିଛି ଶୁଣିପାରିବେ, ଶିଖିପାରିବେ। ଆଉ ଗୋଟିଏ ଜିନିଷ କହୁଛି, ଏଇ ଫାସିଡି ଗାଁ ଅତି ପବିତ୍ର ଗାଁ। କାହିଁକି ମୁଁ କହିବି, ମୁଁ ତଳ ଦିନେ ଆପଣଙ୍କ ଗାଁକୁ ଆସିଥିଲି ଯେ ଗୋଟେ ପ୍ରବଚନ ଚାଲିଥିଲା। ଏଇ ପ୍ରବଚନରେ କେତେ ନା କ'ଣ ଆପଣମାନେ ଯେଉଁ ସିଷ୍ଟମ କରିଥିଲେ, ଅତି ସୁନ୍ଦର ଉପାୟରେ ଏ ଲୋକମାନଙ୍କୁ ଆଧ୍ୟାତ୍ମବାଦ ଭିତରକୁ ଆପଣ ଟାଣି ନେଇଯାଇଛନ୍ତି। ନହେଲେ ଏତେ ସଂଖ୍ୟାରେ ଆପଣମାନେ ଏତେ ଜଗି ନଥାନ୍ତେ କି ଏକତ୍ରିତ ହେଇପାରିନଥାନ୍ତେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କିଛି ପାଇଛନ୍ତି। ଆମର ଜଣେ ଭାଇ ବସିଛନ୍ତି, ଇଏ ଜଣେ ଭକ୍ତ, ଜଗନ୍ନାଥ ପ୍ରେମୀ, ଭଗବାନ ଶ୍ରୀକୃଷ୍ଣ ପ୍ରେମୀ। ସେମାନଙ୍କ ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ତାଙ୍କ ପାଖରୁ ଆମେ ବି ଶିଖିବାକୁ ଚାହୁଁଛୁ। ସେ ଭଗବାନଙ୍କ ପାଖାପାଖି ନିକଟତର ହେଇକି ଅଛନ୍ତି। ଆଉ ବିଶେଷ କିଛି ମୁଁ କହିପାରୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍, ସମସ୍ତଙ୍କୁ ମୋର ପ୍ରଣାମ।
ଧନ୍ୟବାଦ ସାର୍। ଛୋଟ ମୁହଁରେ ବଡ଼ କଥାଟିଏ କହିବି, ଯଦି ଘରର ପରିବାରର ମୁଖ୍ୟ ବାପା ମା ଯଦି ଭଲ ଥାଆନ୍ତି, ଭଲ ସଂସ୍କୃତି, ଭଲ ଶିଷ୍ଟାଚାର ଦେଇଥାନ୍ତି, ତାହେଲେ ସେ ପରିବାରଟି ଉନ୍ନତି ପରିବାର ହେବ, ଗୋଟେ ଭଲ ପରିବାର ହେବ। ଯେଉଁ ପରିବାରରେ ଏମିତି ସାର୍ ଜଣେ ଆମ ପାଖରେ ଅଛନ୍ତି, ଯିଏକି NAC chairman Laxmidhar sir, ସିଏ ଯେଉଁ ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି, ସେଥିପାଇଁ ବୋଲି ଆମ ପରିବାରଟି, ଆମ ଗାଁ ଏନ୍ଏସିର ସଦାବେଳେ ଉନ୍ନତି ହେବ। ତାଙ୍କର ଯେଉଁ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରା, ସେ ପରିବାର ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ମୁଁ କହିବି ଏ ପରିବାର ସ୍ୱୟଂ ବିଜୁ ପରିବାର ଭଳିଆ ଲାଗୁଛି, ଯଦି କଥାଟି ସତ ହୋଇଥାଏ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଧନ୍ୟବାଦ, thank you.
ଧନ୍ୟବାଦ। ମୁଁ ଆମର ନିର୍ଦ୍ଦେଶକ, ସେଇ ଯାତ୍ରା ନିର୍ଦ୍ଦେଶକ ଲକ୍ଷ୍ମୀଧର ସାରଙ୍କୁ କହିବି, ସେ କିଛି ଆମ ପାଇଁ ଅମୂଲ୍ୟ ରତ୍ନ କହିବେ।
ଶ୍ରୀ ଶ୍ରୀ ମା ପୋଲକାଶୁଣୀ ଯୁବନାଟ୍ୟ ପରିବାର ଫାସେଡ଼ି ଆଜି ମୁଖ୍ୟ ଆକର୍ଷଣ, ଯେ କି ଏ ଅଞ୍ଚଳର ଆକର୍ଷଣ, ଆମର ଖଲିକୋଟ NAC chairman Niranjan sir ମହୋଦୟ ଏବଂ ଏ ଅଞ୍ଚଳର ସରପଞ୍ଚ ମହୋଦୟ ଏବଂ ଆମର ମଞ୍ଚ ଉପରେ ଥିବା ସମସ୍ତ ଅତିଥି ଏବଂ ଏ ଗାଁର ପ୍ରତ୍ୟେକ ମା ମାଉସୀମାନେ ଏବଂ ସମସ୍ତ କୁନାକୁନି ଆଗରେ ଥିବା ପୁଅ ଝିଅମାନେ, ବନ୍ଧୁଗଣ, ମୁଁ ବେଶୀ ସମୟ ନେବାକୁ ଚାହୁଁନି। ତିନୋଟି ନାଟକ ଏ ଗାଁରେ ଆଗରୁ ମଞ୍ଚସ୍ଥ କରିଛି। ମୁଁ ରଣପୁର ବୁକ୍ ହୋଇଯାଇଥିଲି। ତେଣୁ ଗୋଟେ ନାଟକ ଯେତେବେଳେ ପିଲା କହିଲେ, ସାର୍ ଆଉ ଗୋଟେ ନାଟକ କରିବୁ, ଆଉ ନାଟକ କରିପାରିବୁ କି ନାହିଁ, ତେଣୁ ଆପଣ ଆସନ୍ତୁ। ମୁଁ କହିଲି, ଆରେ ମୁଁ ସେ ଜାଗାକୁ ପଳେଇ ଯାଇଛି। ତେଣୁ ବାଧ୍ୟ ଯେତେବେଳେ କଲେ, ଗଣେଶ, ମୁନ୍ନା, ପିଣ୍ଟୁ, ଏମିତି ସବୁ କଳାକାର ପିଲାମାନେ, ମୁଁ କହିଲି ହଉ, ବାଧ୍ୟ ହେଇକି ସେଠି ଜଣକୁ ଛାଡ଼ିଲି, ଏ ଗାଁକୁ ଆସିଲି। କାହିଁକି ଏ ଗାଁ ସହିତ ମୋର କ'ଣ ସମ୍ପର୍କ ମୁଁ କହିପାରୁନି। ସମସ୍ତ ମା ଭଉଣୀମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଏ ଗାଁକୁ ପଶିଲେ ସମସ୍ତେ ମୋତେ ସାର୍ ବୋଲି ଭାବନ୍ତିନି, ନିଜ ପୁଅ ଭଳି ଭାବନ୍ତି। ତେଣୁ ଯାହା ହଉ, ମୁଁ ଆଜି ବହୁତ ସେଦିନ ଯାଇଥିଲି ନିରଞ୍ଜନ ସାର୍ଙ୍କ ଅଫିସକି, ସାର୍ଙ୍କର ଯେଉଁ ବ୍ୟବହାର ମନ ହୃଦୟ କିଣିଦେଲା। ସେଦିନ ସାର୍ଙ୍କର ଯେଉଁ ଭକ୍ତି ଠାକୁରଙ୍କ ପ୍ରତି, ଯାହା ହଉ, ମୁଁ ସେଇ ମା ପୋଲକାଶୁଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି ଏବଂ ସୁନାମଧନ୍ୟ ନେତା ହେଇ ଠିଆ ହୁଅନ୍ତୁ। ଏବଂ ନାଟକ ନିଶ୍ଚିତ ଭୁଲ ଥାଇପାରେ। ଆଜ୍ଞା କହୁଥିଲେ ଯେ ଜନ୍ମ ନେଇଛି କାନ୍ଦିବା ପାଇଁ, ବାପା ମା ପୁଅକୁ କେତେ କଷ୍ଟରେ ଜନ୍ମ ଦେଇଛନ୍ତି, କିନ୍ତୁ ବାପ ମାକୁ ପୁଅ କିଭଳି ନିର୍ଯାତନା ଦେଉଛି। ତେଣୁ ଗୋଟେ ପୁଅ ତାଙ୍କୁ ଶ୍ରବଣ କୁମାର ଭଳି ପୂଜା କଲାବେଳେ ଆଉ ଗୋଟେ ପୁଅ ବାପ ମାଙ୍କୁ ଏଠି ନିର୍ଯାତନା ଦେଉଛି। ତେଣୁ ଆପଣମାନଙ୍କୁ ଏଇ ନିଆରା ନାଟକକୁ ନେଇଯାଉଛି, ମୁଁ ବିଶେଷ କହିବାକୁ ଚାହେଁନି। ତେଣୁ ଏମାନଙ୍କ ଭାଷା ନିଆରା, ଏମାନେ ଓଡ଼ିଆରେ ନାଟକ ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଭୁଲ ଥିବ। ଆପଣମାନେ ଆପଣମାନଙ୍କର ଛୋଟ ଭାଇ କିମ୍ବା ପୁଅ ଭାବି ନିଶ୍ଚିତ ଭାବରେ କ୍ଷମା କରିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି ଏବଂ ଆପଣମାନଙ୍କ ପାଖରେ ଭୂମିଷ୍ଠ ପ୍ରଣାମ।
ତ ବର୍ତ୍ତମାନ ମୁଁ ଆମ ଅତିଥିମାନଙ୍କୁ ଅନୁରୋଧ କରିବି ଲକ୍ଷ୍ମୀଧର ସାରଙ୍କର ମାନପତ୍ରଟା ଦେବା ପାଇଁ। ସାର୍, ଲକ୍ଷ୍ମୀଧର ସାର୍ଙ୍କ ମାନପତ୍ର ଟିକେ ପଦାର୍ପଣ କରିବା ପାଇଁ ନିରଞ୍ଜନ ସାରଙ୍କୁ ମୁଁ ଅନୁରୋଧ କରିବି ଲକ୍ଷ୍ମୀଧର ସାରଙ୍କ ମାନପତ୍ର। ଟିକେ ଜୋରଦାର କରତାଳି ହେଇଯାଉ। ତା ସହିତ ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଦୁଃଖ କିଣା ଏଠି ସୁଖ ମାଗଣା। P Hemant, K Santosh, M Lakshman, K Munna, P Pintu, B Chandan, M Biswambar, B Bantu, P Hari, K Krishna, B Kenchu, K Chandan, Nir, B Shiva, B Rabi, K Ganesh, M Ramachandra, D Keshab. ଏହି ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସି ନିଜ ନିଜର ସାର୍ଟିଫିକେଟ ଗ୍ରହଣ କରିନିଅନ୍ତୁ। ଦୟାକରି ଟିକେ ଶୀଘ୍ର ଆସନ୍ତୁ, ଅତିଥିମାନଙ୍କଠୁ ନିଜ ନିଜର ସାର୍ଟିଫିକେଟ ଗ୍ରହଣ କରିନିଅନ୍ତୁ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ ଏଇ ନାଟକରେ ମଞ୍ଚସ୍ଥୀନ ହୋଇଥିବା ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ନିଜର ମାନପତ୍ର ଗ୍ରହଣ କରିନିଅନ୍ତୁ। P Hemant, K Santosh, K Munna, P Bantu, B Chandan, M Biswambar, Keshab, K Ganesh, P Hari, K Chandan, K Krishna, B Shiva, B Basant, B Jaga, Bhikari. ଏଇମାନଙ୍କୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ଆସି ନିଜ ନିଜର ମାନପତ୍ର ନେଇକି ଯାଆନ୍ତୁ। ସମସ୍ତ କଳାକାରମାନଙ୍କୁ ଅନୁରୋଧ, ଟିକେ କଳାକାରମାନଙ୍କ ପାଇଁ ଜୋରଦାର ତାଲି ହେଇଯାଉ ମା ମାଉସୀ ମାନେ। ତ ତାପରେ ପରେ ମୁଁ ଆଉ କିଛି କଳାକାର ରହିଯାଇଛନ୍ତି, ତାଙ୍କ ନାଁ କହୁଛି। ଗଣେଶ, ତ ମଞ୍ଚାସୀନ ସମସ୍ତ ଅତିଥିମାନେ, ଆଜି ସୌଭାଗ୍ୟର ଦିନ ଯେ ଆପଣମାନଙ୍କ ହାତରୁ ଆମ କଳାକାରମାନଙ୍କୁ ଯୋଉ ତ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ ଏଇ ନାଟକରେ ଯେଉଁମାନେ କଳା ପରିବେଷଣ କରିଥିଲେ ସେମାନେ ହେଉଛନ୍ତି P Hemant, K Santosh, K Munna, P Bishnu, B Chandan, M Biswambar, Keshab, K Ganesh, P Hari, K Chandan, K Krishna, B Shiva, P Basant, B Jaga ଏବଂ ଭିକାରୀ। ତ ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ହସ୍ତରେ ଆମ ପାଇଁ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି ସେ ସାର୍ଟିଫିକେଟ୍ ନୁହେଁ, ଆମ ପାଇଁ ହେଉଛି ଆମ ଭାତ ଥାଳି। ଏ କଳାକାରର କିଛି ନଥାଏ, ସବୁ ଆମେ ଅର୍ପଣ କରିଦେଇଥାଉ ନିଜର। ତ ଶେଷରେ ମୁଁ ଆଉ କିଛି କଳାକାର ଘନ, ଗଣେଶ, କେଶବ, ଆଲୋକ, ଗଣେଶ, ମନୋଜ। ଘନ, ଗଣେଶ, କେଶବ, ଆଲୋକ, ଗଣେଶ, ମନୋଜ, ଏଇ କଳାକାରମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚ ଉପରକୁ ଆସି ନିଜ ନିଜର ମାନପତ୍ର ଗ୍ରହଣ କରିନିଅନ୍ତୁ। ତାପରେ ମୁଁ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଆମ ଗାଁ ତରଫରୁ, ଏଇ ମାଟି ତରଫରୁ, ଏ ମାଟିର ପ୍ରତ୍ୟେକ ଗାଁ ଗ୍ରାମବାସୀ ତରଫରୁ, ମା ମାଉସୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣର ଯୋଉ ବହୁମୂଲ୍ୟ ସମୟ ବାହାର କରି ଆମର ଏଇ ଛୋଟିଆ ଗାଁ, ସାରା ବିଶ୍ୱରେ ଆମ ଗାଁ ଯଦି ଆମେ ମ୍ୟାପ୍ରେ ଦେଖିବା ବହୁତ ଛୋଟିଆ ଗାଁ, କିନ୍ତୁ ଆମର ଭକ୍ତି ଅଛି ଅତିଥିମାନଙ୍କ ପାଇଁ। ଅତିଥି ସତ୍କାର କରିବାରେ ଆମ ପାଖରେ ଯେଉଁ ପ୍ରେରଣା ଅଛି, ଆମ ଗୁରୁଜନମାନେ ଯାହା ଶିଖେଇଛନ୍ତି, ସେଇ ଅତିଥିମାନେ ଆମ ଅନୁରୋଧ କରି ରକ୍ଷା କରି ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ଲାଷ୍ଟ ସାର୍ଙ୍କୁ ମୋର ଗୋଟିଏ ଅନୁରୋଧ, ପୁରୀ ପଟେ ଉମାକାନ୍ତ ସାରେ କିଛି କଳାକାରମାନଙ୍କ ପାଇଁ ଭତ୍ତା କରିଥିଲେ। ସାର୍ଙ୍କୁ ମୋର ଅନୁରୋଧ, ସାରେ ଯାହାର ବୟସ ହେଇଛି 50 ବର୍ଷ ପରେ, ତେଣୁ ସାରେ ଟିକେ ଚେଷ୍ଟା କରିବେ ସେଇ ପିଲାମାନଙ୍କ ପାଇଁ ଗୋଟିଏ କଳାକାର ଭତ୍ତା କରିବା ପାଇଁ। ଏତିକି କହି ମୋର ବକ୍ତବ୍ୟ ରଖୁଛୁ।
ଟିକେ ସାରଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ଭାଇ। କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇରେ ପଣସ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା।
କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
से वही से ही सृष्टि का आरंभ, वही से ही सृष्टि का शुरू। ତ ଦର୍ଶକ ବନ୍ଧୁ, ଆଜି ସେ ପବିତ୍ର ମାଟି ଏଇ ଫାସିଡି ଗ୍ରାମରେ ଆପଣମାନଙ୍କ ପାଇଁ ଏ ମଞ୍ଚସ୍ଥିତ ହେଉଛି ଗୋଟେ ଭିନ୍ନ ସ୍ୱଦର ନାଟକ ମା ଫୁଲେଇଶୁଣୀଙ୍କ ଯାତ୍ରା ଉପଲକ୍ଷେ ତାର ଚତୁର୍ଥ ଅବଦାନରେ ଆଜି ଏଇ ବଛା ବଛା କଳାକାରମାନଙ୍କୁ ନେଇ, ଆମ ଗାଁର ସେଇ କଳାକାରମାନଙ୍କୁ ନେଇ ଆପଣମାନଙ୍କ ପାଇଁ ସେ ମନୋରଞ୍ଜନର କାର୍ଯ୍ୟକ୍ରମ ଯାତ୍ରା, ଅପେରା, ତତ୍ସଙ୍ଗେ ସଙ୍ଗେ ମେଲୋଡି ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ। ତ ଯିବା ଦର୍ଶକ ବନ୍ଧୁ, ସେ ଲକ୍ଷ୍ମୀଧର ସାରଙ୍କ ନିର୍ଦ୍ଦେଶିକ ଏକ ସୁନ୍ଦର ନାଟକ ଆପଣମାନଙ୍କ ପାଇଁ ପରିବେଷଣ କରିବା। ତା ପୂର୍ବରୁ ଯିବା ସେଇ ନାଟକର ପୂର୍ବ ପ୍ରସ୍ତୁତି ଆମ ମଞ୍ଚର ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ତ ଯିବା ଦର୍ଶକ ବନ୍ଧୁ, ଗୋଟାଏ ଦେଶ ଆମ ଭାରତ, ଗୋଟାଏ ଦେଶ ଆମ ଭାରତ, ସେ ଭାରତରେ ଅବସ୍ଥିତ ଜଗତର ନାଥ ଜଗନ୍ନାଥଙ୍କ ମାଟି ସେଇ ପୁରୀ ଶ୍ରୀକ୍ଷେତ୍ର ମାଟି। ସେ ପୁରୀ ଶ୍ରୀକ୍ଷେତ୍ର ମାଟିରେ ଗୋଟାଏ ଜିଲ୍ଲା ହେଉଛି ଆମ ଗଞ୍ଜାମ ଜିଲ୍ଲା। ସେ ଗଞ୍ଜାମ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା। ସେ ଜିଲ୍ଲା ଭିତରେ ଅବସ୍ଥିତ ମା ଫୁଲେଇ କୁଶୁଣୀଙ୍କର ଯାତ୍ରା। ତ ଆସନ୍ତୁ ସେଇ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ନେଇଯିବୁ ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ନାଁ ହେଲା ପ୍ରଥମ କାର୍ଯ୍ୟକ୍ରମ ଧୁମ୍ ସାକା ଲକା ଲକା। अरे यारो देखो यहाँ होता है मेलोडी रिकॉर्ड डांस, ଯାତ୍ରା मेलोडी ଯାତ୍ରା रिकॉर्ड डांस। झूमेंगे नाचेंगे मस्ती में गाएंगे देखेंगे ଯାତ୍ରା की धुन।
अरे दीवानो हमें पहचानो, कहाँ से आया मैं हूँ कौन। अरे दीवानो मुझे पहचानो, कहाँ से आया मैं हूँ कौन। मैं शंकर दायनी शिव शंकर सबसे पहले आपके चरणों में करता हूँ कोटि कोटि प्रणाम। ତ ଯିବା ଦର୍ଶକ ବନ୍ଧୁ, ପ୍ରଥମ ଅର୍ଘରେ ଭକ୍ତି ସାଗରର କାର୍ଯ୍ୟକ୍ରମ ଅଜୟ ଭାଇଙ୍କ ସେ କଣ୍ଠରେ ଶୁଣିବା ମାଙ୍କ ଉପରେ ଏକ ସୁନ୍ଦର ଗୀତ। ମା ଏମିତି ଶବ୍ଦ ଯିଏକି ତାର ଲୁହ ଦେଇ ଲୁହ ପିଇ ମଧ୍ୟ ଆମକୁ ଦେଇଥାଏ ହସ, ବହୁ କଷ୍ଟ ସହି ମଧ୍ୟ ଆମକୁ ଦେଇଥାଏ ଖୁସି। ସେଇ ମାଙ୍କ ଉପରେ ଆଧାରିତ ଅଜୟ।
ଜୟଧ୍ୱନି ହବ କି ନାହିଁ? ହବ? ତାହେଲେ ରେଡି? ମା ଫୁଲକାଶୁଣୀ କି, ମା ଫୁଲକାଶୁଣୀ କି? ଆଉ ବାବାଙ୍କର ନାଁଟା, ବାବାଙ୍କର ନାଁ କଣ? କାଶୀ ବିଶ୍ୱନାଥ, ସରି, ତାଙ୍କ ପାଇଁ ବି ଟିକେ ଜୟଧ୍ୱନି ହବ। ବାବା କାଶୀନାଥେଶ୍ୱର କି? ଧନ୍ୟବାଦ, ବହୁତ ଭଲ ପିଲା। ଯିବା ଗୀତ ଶୁଣିବା, ରେଡି? ମା ଡାକ ମୋର ଅଝଟଙ୍କାର, ମା ଡାକ ମୋର ଅଝଟଙ୍କାର, ଝଙ୍କାରରେ ଯାଏ ଦୂରେ ଲକ୍ଷେ ବିପଦ, ଝଙ୍କାରରେ ଯାଏ ଦୂରେ ଲକ୍ଷେ ବିପଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ମମତା ରଙ୍ଗରେ ରଙ୍ଗା ମାର ପଣତ, ମମନ ମନ୍ଦିରେ ସେ ତ ପବିତ୍ର ନେତା। ମୋ ଓଠରେ ମା ଡାକ।
ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, ଦୟା କୃପା କରୁଣାର ସେ ପରିଭାଷା। ଓ ମା ଦରଶନେ ମିଳେ ନିରାଶାର ଆଶା, ଏ ମନରେ ଭରି ଯାଏ ବଞ୍ଚିବା ନିଶା। ମା ଡାକ ମୋର ଏକାକ୍ଷର ମନ୍ତ୍ର, ମା ଡାକ ମୋର ଏକାକ୍ଷର ମନ୍ତ୍ର, ଜପି ଦେଲେ ଝରି ପଡ଼େ ସ୍ୱର୍ଗ ସମ୍ପଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ। ତାଳି କାଇଁ?
Hello hello hello
Hello hello hello
hello
hello hello Hello, sorry ଭାଇ, ଇଲେକ୍ଟ୍ରିକାଲ ଜିନିଷ କେତେବେଳେ କ'ଣ ହବ କହିହବନି।
hello.
ତାଳି କାଇଁ? ବହୁତ ବହୁତ ଧନ୍ୟବାଦ। ମାଠୁ ଆଉ କିଏ ସଂସାରରେ ବଡ଼ ଅଛି? କେହି ନାହାନ୍ତି। ମା ହିଁ ସବୁଠୁ ଶ୍ରେଷ୍ଠ। ଟିକେ ମାଙ୍କ ପାଇଁ ତାଳି ହଉ। ପୁନର୍ବାର ଆଉ ଥରେ ଯିବା ଗୀତ। ରଞ୍ଜିତ ବାବୁ ରେଡି ତ? ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। Thank you. ଯଦି ଆପଣମାନଙ୍କୁ ମୋ ଗୀତ ହୃଦୟକୁ ଛୁଇଁଥିବ, ତାହେଲେ ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲର ମୋ ନାଁ ହେଉଛି ଅଜୟ ସିଙ୍ଗର, ମାରିବେ ଆସିବ। ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.
ତ ଭାଇ, ମୁଁ ସର୍ବପ୍ରଥମେ ଆମ ମ୍ୟୁଜିସିଆନ ମାନଙ୍କ କଥା କହିବି, ଯାହାଙ୍କ ବିନା ଏ ମଞ୍ଚ ସଦାବେଳେ ଅଧୁରା ଅଧୁରା ଲାଗେ। ବିନା ଲାଇଟ୍, ବିନା ସାଉଣ୍ଡରେ ଏ ମଞ୍ଚ କିଛି ଭଲ ଲାଗେ ନାହିଁ। ସେ ମ୍ୟୁଜିସିଆନ ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। ए भारत का बच्चा बच्चा अब जय श्री राम गाएगा। भारत का बच्चा बच्चा अब जय श्री राम गाएगा। बोलो जय सिया रामचंद्र की। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କହିବେ କି ନାହିଁ? ହ୍ୟାଲୋ ହାଇ ନିଶ୍ଚୟ ଛାଡ଼ିବା, ଜୟ ଜଗନ୍ନାଥ କହିବା। ହଁ, ତା ପୂର୍ବରୁ ଦେଶ ପାଇଁ ଗୋଟେ କଥା ରାଜକୁମାର କହୁଛନ୍ତି।
जानी ना तीर की तलवार से, ना मोतियों की हार से, बंदा डरता है तो परवरदिगार से। प्यार से मांगोगे तो हम तुम्हें खीर देंगे। अगर भारत माँ की इतनी टुकड़े माँ जमीन मांगोगे, इस भारत माँ की कसम हम तुम्हें चीर देंगे।
ଟିକେ ଭଲ ଲାଗିଲେ କରତାଳି ମାରନ୍ତୁ।
अच्छा है। आगे मेरी मौत की तमाशा देखने। अब मुझे फांसी पे लटका देंगे, थोड़ी देर लटकता रहूंगा, फिर मेरा वाइन ने नीचे उतारेगा। 100 में से 80 बेईमान, फिर भी मेरा देश महान। अगर हिंदुस्तान में रहना है तो तिरंगा के सामने सर झुका के जाओ, वरना ये देश छोड़ के चले जाओ। देश की गद्दारो, कोई कहता है हिंदू खतरे में, कोई कहता है मुसलमान खतरे में, कोई कहता है हिंदू खतरे में, कोई कहता है मुसलमान खतरे में। धर्म के नाम पे काला चश्मा उतार के देखो, यहाँ खुद भारत माँ खतरे में है। वंदे मातरम।
ବନ୍ଦେ।
ଆପଣମାନେ ଖୁସି ତ? ଆଜି ଓଡ଼ିଶାରେ ଏମିତି ଏକ ଜିଲ୍ଲା, ଯୋଉ ଜିଲ୍ଲାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଠି ପ୍ରତିନିଧି କରନ୍ତି, ସେଇ ଜିଲ୍ଲାର ଗୋଟାଏ ଗାଁ, ଯୋଉଟାକି ଜିଲ୍ଲାର ସବୁଠୁ ଉପରେ ଅଛି, ପାହାଡ଼ ଉପରେ ଖଲିକୋଟ ଘାଟି ପାଖରେ ଫାସିଡି ଗାଁ। ସେ ଗାଁର ଲୋକମାନଙ୍କୁ ଧନ୍ୟବାଦ ଦେବି, ଏଇ ପୁଲିକିଶୁଣି ଆଜି ପର୍ବ ପାଳନ କରୁଛନ୍ତି। ଯଦି ଆପଣ ଗାଁ ଲୋକ ହେଇଥିବେ, ଟିକେ ଜୋରଦାର କରତାଲି ଦିଅନ୍ତୁ।
धन्यवाद। भाइयों बहनों, आज भारत की तिरंगा चंद्रयान पे उठी है। आज भारत में अयोध्या की मर्यादा पुरुष श्री रामचंद्र की एक मंदिर बना हुआ है। अगले साल 2024 में उस मंदिर का उद्घाटन होगा, शुभारंभ होगा। बोलिए, आप सब खुश हैं? तो एक बात मैं कहूंगा कि आप सब हेलो हाय छोड़ेंगे, जय जगन्नाथ बोलेंगे। हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। हे उड़ीसा का बच्चा बच्चा अब जय, हे उड़ीसा का बच्चा बच्चा अब जय जगन्नाथ बोलेगा। उड़ीसा का बच्चा बच्चा अब जय जगन्नाथ बोलेगा। तो चलते हैं दोस्तों, इसी देश की खतरे की हजारों खून बही है, इस देश के लिए हजारों शहीद हुए हैं। लेके आते हैं इस रंभा की dance group, heart touch Devi heart touch dance group लेके आते हैं आपके लिए जलवा जलवा।
बस करो, कितना खिलाओगी?
खा ले बेटा, वैसे भी मेरे हाथ का बना हुआ खाना पूरे साल में एक ही बार तो खाता है।
भैया, इस बार दो राखी बनवा लो, पिछले रक्षाबंधन पे भी नहीं थे आप।
मेरी प्यारी सी बहन को मेरी उम्र लग जाए। अल्ले अल्ले अल्ले, मेरी प्यारी गुड़िया।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा।
Yes sir, जय हिंद।
अदब, अदब, होशियार होशियार होशियार, बाअदब।
थाम लो दिल को सब, ये ज़मीं चूम कर सब कहो झूम कर। ऐ वतन ऐ वतन, जाने जा जाने मन, ये समा ये बहार, दिल फिदा जानिसार।
ऐ वतन ऐ वतन, जाने जा जाने मन, ये समा ये बहार, दिल फिदा जानिसार।
जलवा तेरा जलवा, तौबा मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा।
जलवा तेरा जलवा जलवा, ओ तेरा जलवा जलवा जलवा, तेरा जलवा जलवा, ओ तेरा जलवा जलवा।
जलवा तेरा जलवा, तौबा मेरी तौबा।
ਕੱਚਾ ਨਹੀਂ ਤੈਨੂੰ ਪੱਕਾ ਦਿਆਂਗੇ, ਰਿੱਝਦੀ ਦਾਲ ਵਿੱਚ ਧੱਕਾ ਦਿਆਂਗੇ। ਦੁੱਧ ਦੀ ਖੀਰ ਨਾਲ ਲਿਪਾ ਦਿਆਂਗੇ, ਰੋਟੀ ਪੂਰੀ ਨਹੀਂ ਚੱਪਾ ਦਿਆਂਗੇ, ਗੋਲ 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 ਗੱਪਾ ਦਿਆਂਗੇ।
बाहर आ जाओ सब लोग, सबके घर से संदेशा आया है।
संदेशे आते हैं हमें तड़पाते हैं, तो चिट्ठी आती है वो पूछे जाती है कि घर कब आओगे, कि घर कब आओगे, कि तुम बिन ये घर सूना सूना है।
सर, बिरजू की आवाज है सर।
छू के तू उसे उसके बेटे का नाम दे।
रुकना कभी सीखा नहीं, झुकना हमें आता नहीं, जब तक है जान जब तक है दम, बढ़ते रहेंगे अपने कदम। हिम्मत है जो तो रोक ले, धमकी से हम डरते नहीं, अपना लहू कहता है हम वीर हैं मरते नहीं।
फूंक डालो दुश्मनों को, काट डालो इन सरों को, आज अपने खून से हम धोएंगे तेरे चरण। माँ तुझे प्रणाम।
देख शिवा पर मोही है, शुभ कर मन ते कब हूं न करो। देख शिवा पर मोही है, शुभ कर मन ते कब हूं न करो। न डरो अड़िसो जब जाई ललो, निश्चय करी अपनी जीत करो, जीत करो, जीत करो, जीत करो।
वाहेगुरु जी दा खालसा, वाहेगुरु जी दी फतेह।
जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଭାରତ।
ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାଥ ପରିତରାୟ ପରାୟଣୀ ସର୍ବସ୍ୟାଧି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଲକି ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଭୂମିଷ୍ଠ ପ୍ରଣାମ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତକ, ମାଟିର ମଣିଷ ଦିନେ ମାଟିରେ ମିଶିବ, ମାଟିର ମଣିଷ ଦିନେ ମାଟିରେ ମିଶିବ, ଏତେ ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ମାଟିରେ ମିଶିବ, ଏତେ ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ହେ ଭଗବାନ, ଏଇ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନୁଟିଏ ପାଇଁ। ଏଇ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନୁଟିଏ ପାଇଁ। ଏଇ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟିଏ ପାଇଁ। ଏଇ ମୂର୍ଖ ମଣିଷ, ଏଇ ମୂର୍ଖ ମଣିଷ ଜାଣୁ ଏଇ ଦୁନିଆଟା ହଉଛି ଘଡ଼ିଏ ଆଲୁଅ ଘଡ଼ିଏ ଛାଇ। ସେଇଥିପାଇଁ ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଆମ ଡ୍ୟାନ୍ସ ଗ୍ରୁପ ଆମ ଦେଶାତ୍ମା ପାଇଁକି ଗୋଟେ ଭଲ ଡ୍ୟାନ୍ସ କରିଗଲେ, ଆପଣମାନଙ୍କ ପାଇଁ କିଛି ବି ରିଆକ୍ସନ୍ ନାହିଁ। ସେଥିପାଇଁ ଆପଣମାନଙ୍କ ତରଫରୁ ହୃଦୟରୁ ଗୋଟେ କରତାଳି ହେଇଯାଉ।
ଆଜିର ଅନୁଚିନ୍ତା, ଗୋଟେ ଭାଇ ତା ସାନ ଭାଇକୁ ଧରି ଭ୍ରମଣ କରିବାକୁ ଯାଉଥାଏ। ତ ଭାଇ ସାନ ବଡ଼ ଭାଇକୁ ପଚାରେ, ଭାଇ ତୁ ଯେତେବେଳେ ମୋତେ ସାଙ୍ଗରେ ନେଉଛୁ ମୋ ହାତ ଧରି ନେଉଛୁ, ଆଉ ମା ଯେତେବେଳେ ମୋତେ ସାଙ୍ଗରେ ନେଉଛନ୍ତି ତାଙ୍କ କାଖରେ ଧରି ନେଉଛନ୍ତି, ଆଉ ବାପା ଯେତେବେଳେ ମୋତେ ବୁଲେଇବାକୁ ନେଉଛନ୍ତି ତାଙ୍କ କାନ୍ଧରେ ବସି ବୁଲେଇ ନେଉଛନ୍ତି, ଆର କାରଣ କ'ଣ? ତ ଭାଇ କହେ, ଭାଇ ମୁଁ ତୋତେ ଯେତେବେଳେ ବୁଲେଇ ନିଏ ମୋ ହାତରେ ଧରି ବୁଲେଇ ନିଏ ଏଇଥିପାଇଁ ଯେ ମୁଁ ଯେତେ ଦୂର ପର୍ଯ୍ୟନ୍ତ ଚାଲିପାରିବି ମୁଁ ତୋତେ ସେତେ ଦୂର ପର୍ଯ୍ୟନ୍ତ ନେଇପାରିବି। ଆଉ ମା ତୋତେ କାଖରେ ବସେଇ ଏଇଥିପାଇଁ ନେଇଥାଏ ଯେ ମା ଚାହିଁଥାଏ ସିଏ ଯେତିକି ଦୂର ପର୍ଯ୍ୟନ୍ତ ଏ ସଂସାରକୁ ଦେଖିପାରେ ସେତିକି ଦୂର ପର୍ଯ୍ୟନ୍ତ ତୋତେ କାଖରେ ବସେଇ ସେତିକି ଦେଖିପାରେ। କିନ୍ତୁ ବାପା କାହିଁକି କାନ୍ଧରେ ବସାନ୍ତି ପଚାରିଲା। ତ ବାପା ପଚାରନ୍ତି, ପୁଅରେ, ବାପା ବସେଇବାର କାରଣ ହେଉଛି ବାପା ଏଇ କଥା ଚାହାନ୍ତି ଯେ ଯାହା ମୁଁ ଦେଖିପାରୁନି, ଯାହା ମୁଁ ଦେଖିପାରୁନି ମୋ ପୁଅ ମୋଠୁ ଅଧିକ ଏ ଦୁନିଆକୁ ଦେଖୁ ବୋଲି ବାପା ତା କାନ୍ଧରେ ବସେଇଥାନ୍ତି। ଯଦି ବାପା ମାଙ୍କୁ ଭଲ ପାଉଥାନ୍ତି ଟିକେ ଜୋରଦାର କରତାଳି ଦିଅନ୍ତୁ।
ସେଇଥିପାଇଁ ତ ଦର୍ଶକ ବନ୍ଧୁ, ମା ନାହିଁ ଯାହାର ସାହା ନାହିଁ ତାହାର। ସେଇଥିପାଇଁ ପ୍ରଥମ ସୃଷ୍ଟି ହେଉଛି ଆମ ମା, ପ୍ରଥମ ସ୍ପର୍ଶ ହେଉଛି ମା। ମା ନାହିଁ ଯାହାର, ପ୍ରଥମ ପ୍ରେମ ହେଉଛି ମା, ପ୍ରଥମ ଗୀତ ହେଉଛି ମା। ସେଇଥିପାଇଁ ଜହ୍ନଠାରୁ ସୁନ୍ଦର ତୋଫା ତମ ମୁହଁ, ଜହ୍ନଠାରୁ ସୁନ୍ଦର ତୋଫା ତମ ମୁହଁ, ମନକୁ କିଏ ସେ ଦେଖିଛି? ଜହ୍ନଠାରୁ ସୁନ୍ଦର ତୋଫା ତମ ମୁହଁ, ମନକୁ କିଏ ସେ ଦେଖିଛି? ମନ ତମର ଜହ୍ନ ପରି ନ ହଉ, ଜହ୍ନରେ କଳଙ୍କ ରହିଛି।
ତ ଯିବା ଦର୍ଶକ ବନ୍ଧୁ, ଟିକେ ମଜା କରିବା। ହଁ ତ ତେଲୁଗୁ ଗାଇବା। ହଁ, పిల్లేమో వైటు, దాని లంగవాణి టైటు, నేగేసింద సైటు, నాగేసింద సైటు, సౌందర్య లాగ దాని సోకున్నది, దాని సోకు చూసి నా మనసు లాగేస్తుంది. సౌందర్య లాగ దాని సోకున్నది, దాని సోకు చూసి నా మనసు లాగేస్తుంది। ଭାଇ କଣ ବୁଝିଲ? କେତେ ଜଣ ବୁଝିଲ? ଆଉ ଯେତିକି ବୁଝି ନାହାନ୍ତି ମୁଁ ସେତିକି ବୁଝେଇ ଦଉଛି। ହେଲା, ଟିକେ ମ୍ୟୁଜିକ ଭାଇ ପାଇଁ ଟିକେ କରତାଳି ମାରନ୍ତୁ, ନ ବଜେଇଲେ ଭଲ ଲାଗିବନି। ହେଲା, କଣ ଆଉଛି? ହଁ, ପିଲାଟା ପୁରା ହ୍ୱାଇଟ, ତାର ଲାଙ୍ଗାବାଣୀ ଟାଇଟ, ତାର ଜିନ୍ ପ୍ୟାଣ୍ଟ ରାଇଟ, ମତେ ଦଉଛି ଖାଲି ସାଇଟ। ନିଶା ମାଣା ଭଳିଆ ତାର ନରମ ହେଇଛି, ତା ନରମ ଫିଗର ଦେଖି ଭାଇର ଗରମ ହଉଛି। ମଲ୍ଲିକା ଶେରାୱତ ଭଳିଆ ହଟ ହେଇଛି, ତା ହଟ ଫିଗର ଦେଖି ଭାଇର ଭାଇ ଫଟୋଗ୍ରାଫର ଭାଇର ପୁରା ହିଟ୍ ହେଲାଣି। ଧନ୍ୟବାଦ।
ପ୍ରଥମ ଦେଖାର ପ୍ରଥମ ପ୍ରେମକୁ ପାରୁନାହିଁ ଜମା ଭୁଲି, ପ୍ରଥମ ଦେଖାର ପ୍ରଥମ ପ୍ରେମକୁ ପାରୁନାହିଁ ଜମା ଭୁଲି। ଚାହୁଁଥିଲ ତମେ, ଚାହୁଁଥିଲ ତମେ କଣେଇ କଣେଇ ହସୁଥିଲ ମୁରୁକି ମୁରୁକି।
ଚାଲିରେ ତୁମର ପଦ୍ମ ଫୁଟେ ହସରେ ଝରେଇ ମହୁ, ଚାଲିରେ ତୁମର ପଦ୍ମ ଫୁଟେ ହସରେ ଝରେଇ ମହୁ, କଥା ତ ତୁମର କୋଇଲିରେ କହୁ, ଥରେ ଏ ଦର୍ଶକ ସାମ୍ନାରେ କହିଦିଅ ନା I love you.
ସତରେ ସତରେ କହିବି ଭାଇମାନେ? ଯଦି କିଏ I love you ଶୁଣିବାକୁ ଚାହୁଁଛନ୍ତି ତାହେଲେ କରତାଳି ଦେଇକିରି ହୃଦୟରୁ ମତେ ଉତ୍ସାହିତ କରନ୍ତୁ।
ଭାଇ, ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମର ମାନେ ନାହିଁ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମର ମାନେ ନାହିଁ। ତମେ ଯେତେବେଳେ ତମେ ତମେ କୁହ, ଏତେ ଭଲ ଲାଗେ କାହିଁ ପାଇଁ?
କାହିଁକି ନା ଜାଣିଛ କଣ ପାଇଁ ଭଲ ଲାଗେ?
କଣ ପାଇଁ?
ଆମେ ଝିଅମାନେ ହେଲେ ବହୁତ ସୁନ୍ଦର ତ।
ହଁ ହଁ।
ତମ ପୁଅମାନଙ୍କୁ I love you ଶୁଣିବା ପାଇଁ ବହୁତ ପସନ୍ଦ।
ଭାଇ।
ସେଇଥିପାଇଁ ତ କହୁଛି, ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ଏଇ ଗାଁର କୋଉ ଟୋକାର ଦମ ଅଛି ମତେ ପଟେଇ ଦବ।
ଭାଇ, ପଟେଇଲେ କଣ ଲାଭ ମିଳିବ? ଭାଇ, ମ୍ୟାଡାମକୁ ପଟେଇଲେ କଣ ଲାଭ ମିଳିବ? ଯଦି କିଏ ଖରାପ ଭାବିବନି ତାହେଲେ କହିବି। ଭାବିବନି ତ? ଗଲା ପରେ ମତେ ଗାଳି କରିବନି ତ? ଠିକ ଅଛି। ଦେଖ ଭାଇ, କହୁଛି, ଯଦି ଗୁଲୁଣି ଘରେ ବାହା ହବ, ଆମେ କ୍ଷୀର କାଢିବା, ସେମାନେ ବୁଲି ବୁଲି ବିକିବେ। ବିକିବେ କି ନାହିଁ ଭାଇ? କେଉଟ ଘରେ ଯଦି ବାହା ହବ, ତମେ ମାଛ ଧରିବ, ସେମାନେ ବୁଲି ବୁଲି ମାଛ ବିକିବେ। ଭାଇ, ଏ ମ୍ୟାଡାମକୁ ବାହା ହେଲେ କଣ ଲାଭ ମିଳିବ?
ସବୁ ଲାଭ ମିଳିବ।
ଆଙ୍କେ ଗୋଟେ ପ୍ରୋଗ୍ରାମ କଲେ 5-7 ହଜାର ଆଣିବେ, ତମେ ଘରେ ବସିବ, ତୁମ ଟେନସନରେ ଫୁଲ ମସ୍ତିରେ ବୁଲିବ। କିନ୍ତୁ ଭାଇ, ଗୋଟେ କଣ୍ଡିସନ, ଏମାନେ ହିରୋ ସାଙ୍ଗରେ ଲଭ୍ ସିନ୍, ଭିଲେନ ସାଙ୍ଗରେ ରେପ୍ ସିନ୍ କରି ପ୍ରେଗନେଣ୍ଟ ହେବେ, ତମେ ଛୁଆ କାଖେଇକି ବୁଲିବ।
ଆରେ ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା। ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା, ଚପଡ଼ ଛାଡ଼ି କିଏ ସେ ଗଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା।
ନିଶ୍ଚୟ ଆରଥରକୁ ପିଲା ହବ, ଏଥର ଟ୍ରାଏଲ ଚାଲିଛି, ଆହୁରି 6 ମାସ 7।
ଇକି ହେଲା, ଇକି ହେଲା ରେ। ରମାରି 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 ରେ ରେ ରେ, ଇକି ହେଲା, ଇକି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ରାମାରି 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 ରେ ରେ ରେ, ଇକି ହେଲା, ଇକି ହେଲା ରେ। ରାମାରି ରାମାରି ରାମାରି, ଇକି ହେଲା, ଇକି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
కాలేజీ టైంలోన కన్ను కొట్టి పిలిచినావు, వద్దు అని పోవంటే ఎర్ర కళ్ళు చూపించావు. నిన్నంటే ఆడదాని కాదు బాబో, పల్సర్ బైక్ మీద రాను బాబా. నిన్నంటే ఆడదాని కాదు బాబో, పల్సర్ బైక్ మీద రాను బాబా. కాలేజీ టైమిରେ ଆଖି ମାରି ଡାକିଲି, ହାତ ଠାରି ଡାକିଲି, ମନା କରି ଚାଲିଗଲୁ ଲୋ। ମୁଁ ଏମିତି ସେମିତି ଟୋକା ନାହିଁ ଆଲ ଟୋକି, ବୁଲେଟ ଗାଡ଼ିରେ ଭଲ ଟୋକି। ମୁଁ ଏମିତି ସେମିତି ଟୋକା ନାହିଁ ଆଲ ଟୋକି, ବୁଲେଟ ଗାଡ଼ିରେ ଭଲ ଟୋକି। ଧନ୍ୟବାଦ, ଜୟ ଶ୍ରୀରାମ। ଭାଇ, ଫୁଲ ଭିତରେ ଫୁଲ ଗୋଲାପ ଫୁଲ, ତାଠୁ ସୁନ୍ଦର ଚମ୍ପା। ଫୁଲ ଭିତରେ ଫୁଲ ଗୋଲାପ ଫୁଲ, ତାଠୁ ସୁନ୍ଦର ଚମ୍ପା। ଆଜିକାଲି ଝିଅମାନଙ୍କର ଉପରଟା ପୁରା ଡଉଲ ଡାଉଲ, ଭିତରଟା ପୁରା
ଫମ୍ପା।
ଆଉ ଆଗକୁ ଯାଅନି କହୁଛି, ନହେଲେ ମୁଁ ଯଦି ଉଠିବି ନା ଏକାଥରେ ବଇଥିବ।
କିଛି ଅସୁବିଧା ନାହିଁ, ଯାହା କହିଲେ ଚଳିବ।
ବୁଝିଛ? ଏଇ ପୁରୁଷ ଜାତିର କଥା କଣ କହିବି?
ହଁ, କୁହ କୁହ।
ଏଇ ପୁରୁଷ ଜାତିଙ୍କ କଥା କଣ କହିବି? ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଏଇ ପୁରୁଷ ଜାତିଟା ଏଡ଼େ ବେଇମାନି, କେବେ ବି କାହାର ହେବେନି।
ଭାଇ, ହେବେନି। ଆଜିକାଲି ଝିଅମାନେ ହଉଛନ୍ତି, ଆଜିକାଲି ଝିଅମାନେ କାହାର ହେଇଛନ୍ତି କି? ହଉଛନ୍ତି ନା ହଉନାହାନ୍ତି? ଆଜିକାଲି ଝିଅ ଟୋକାଙ୍କୁ ପଟାନ୍ତି ଦେଖେଇ ତାଙ୍କର ଛାତି। ଆଜିକାଲି ଝିଅ ଟୋକାଙ୍କୁ ପଟାନ୍ତି ଦେଖେଇ ତାଙ୍କର ଛାତି। ଦେଖି ତାଙ୍କର ଛାତି ମୋ ଭାଇର ହେଇଗଲାଣି ପୁରା ତାତି। ଭାଇ, ଏ ଭାଇମାନଙ୍କୁ ନେଇକି ବୁଲନ୍ତି ଦିନ ରାତି, ଏ ଭାଇମାନଙ୍କୁ ନେଇକି ବୁଲନ୍ତି ଦିନ ରାତି। 4-5 ଦିନ ପରେ କହିବେ, ହେଇଟି ମତେ ଲାଗିଲାଣି ବାନ୍ତି।
ସତରେ ନା?
ମତେ 2-3 ଲକ୍ଷ ଦିଅ, ନହେଲେ ମୁଁ ହେବିନି ଶାନ୍ତି।
ଆରେ ପକଟିରେ ନାହିଁ ଟଙ୍କା ଚାରଣୀ, ପକଟିରେ ନାହିଁ ଟଙ୍କା ଚାରଣୀ, ତୁଚ୍ଛାରେ ମାର ଆଉ ଭାଉ। ଯେତେ ମିଳୁଥିଲେ ମିଳୁ, କହିବେ ମ୍ୟାଡମ ମିଳିବ କି ଟିକେ ଆଉ।
ଭାଇ, ଆଜିକାଲି ଝିଅ ହଉଛନ୍ତି ଗୋଟାଏ ଗୋଟାଏ ଡନଲପ ଗଦି ସୋଫା। ଆଜିକାଲି ଝିଅ ହଉଛନ୍ତି ଗୋଟାଏ ଗୋଟାଏ ଡନଲପ ଗଦି ସୋଫା। ଯିଏ ପାରିଲା ସିଏ ବସିଲା, ଗଲା, ଶୋଇଲା, ହେଲେ ମା ଜାଣିପାରୁନି କିଏ ତା ଛୁଆର ବାପା।
ଆରେ ଆଜିକାଲି ଟୋକା ଏମିତି ହେଲେଣି, ଆଜିକାଲି ଟୋକା ବହୁରୂପୀ ପରା, ଆଜିକାଲି ଟୋକା ବହୁରୂପୀ ପରା। ଗାମୁଛା ବଦଳିଲା ପରି ଗାର୍ଲଫ୍ରେଣ୍ଡ ବଦଳନ୍ତି। ଇଏ କି ତୁମର ରଙ୍ଗ? ଓ ମିଷ୍ଟର, କୁଆଡ଼େ ଚାଲି ଯାଉଛ? ଇଆଡ଼େ ଟିକେ ଆସ। ଆରେ ଝିଅ ସୁନାର ହରିଣୀ, ଝିଅମାନେ ହେଲେ ସୁନାର ହରିଣୀ, ଗୋଡ଼ାଅନି ତାଙ୍କ ପଛରେ, ଧରି ପାରିବନି କି ମାରି ପାରିବନି, ପାଗଳ ସାଜିବ ମିଛରେ।
तो चलते हैं दोस्तों। ହଁ, ଯିବା ଦର୍ଶକ ବନ୍ଧୁ ବିନ୍ ବାଲାରେ। ସମୟ ବହୁତ ଅଭାବ ଅଛି, ଏମିତି ଏଣ୍ଟରଟେନମେଣ୍ଟ।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ
ଚିକ୍ ଚିକ୍ ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଝିଲମିଲ ରୂପ ଝଲମଲ ଦିକ୍ସୁ ଯେନ୍ତା ଫୁଲ କମଲ, ଝିଲମିଲ ରୂପ ଝଲମଲ ଦିକ୍ସୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ।
ତାକୁ ମିଳିବ ଗୋଟେ ସୁନ୍ଦରିଆ ଡ୍ୟାନ୍ସ ବାଲି ଶାଳୀ। ଭାଇ, ଯିଏ ମାରିବ ତାଳି ତାକୁ ମିଳିବ ଡ୍ୟାନ୍ସ ବାଲା ଗୋଟେ ସୁନ୍ଦର ଶାଳୀ। ଯିଏ ମାରିବନି ତାଳି ତାକୁ ମଇଁଷି ଭଳିଆ ମିଳିବ ଗୋଟେ ସୁନ୍ଦରିଆ କାଳିଆ ବିଲେଇ। ତ ଯିବା, ଗୋଟେ ଭଲ କଥା ହଉଛି, ଓଡ଼ିଶାର ଗୋଟେ ପୁଅଟି ଯାଇକି ଆନ୍ଧ୍ରାରେ ବାହା ହେଇଛି। ହେଲା, ଆନ୍ଧ୍ରାର ପୁଅ ଜୁଇଁ ପୁଅ ଆଉ ଓଡ଼ିଶାରେ ବାହା ହେଇଛି। ତ ଆସୁଛି ଜୁଇଁ ପୁଅ ଗାଁକୁ, ତ କ'ଣ ଚର୍ଚ୍ଚା ହଉଛି କହୁଛି। ଭାଇ, ଟିକେ ସାହାଯ୍ୟ କରିବ। ଆଲୁଡା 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 ଇଡଲି తెంతావా, అల్లుడా బూరిలి తెంతావా, అల్లుడా గారెలు తెంతావా, అల్లుడా బూరిలి తెంతావా, ఒలతా గారైతే ఒలతా గారైతే ఒలతా గారైతే గరగర మంతది బూరే ఎయ్యంటో నినే జంట ప్రేమంట, ఒలతా బూరైతే బుర్బురు మంతది గారే ఎయ్యంటో నినే జంట ప్రేమంట। ହେଲା ଯେ ବାପା, ଆଉ ଗାଁରେ ମୁଁ ବୁଝିଲି, ଆଉ ରାତିରେ ଯୋଉ ଚିକେନ କ'ଣ ଖାଇବୁ ନା ମଟନ ଖାଇବୁ, ଏଇଟା ପଚାରୁଛି। ଜୁଇଁ ପୁଅ ଜୁଇଁ ପୁଅ ଚିକେନ ଖାଇବୁ, ଜୁଇଁ ପୁଅ ମଟନ ଖାଇବୁ, ଜୁଇଁ ପୁଅ ଚିକେନ ଖାଇବୁ, ଜୁଇଁ ପୁଅ ମଟନ ଖାଇବୁ। ଓଲାତା ମେ ଖାଇତେ ଓଲାତା ମେ ଖାଇତେ ମେ ମେ అంతది కోడే కొట్టయ్యో నిన్నే జంట ప్రేమంట, ଓଲାତା ମେ ଖାଇତେ ମେ ମେ అంతది కోడే కొట్టంటో నిన్నే జంట ప్రేమంట। ହେଲା ଯେ ବାପା, ଆଉ କଥା କ'ଣ ବୋଲେ, ଆଉ ତୁ ଯୋଉ ଫାର୍ଷ୍ଟ ନାଇଟ୍ ତ ହବ ଆମ ଗାଁ ଘରେ, ଆଉ ସେଥିପାଇଁ ତୁ କୋଉଠି ଶୋଇବାକୁ ଭଲ ପାଇବୁ? ଜୁଇଁ ପୁଅ ଜୁଇଁ ପୁଅ ପଟିରେ ଶୋଇବୁ, ଜୁଇଁ ପୁଅ ଗନ୍ଥାରେ ଶୋଇବୁ, ଜୁଇଁ ପୁଅ କୋଟିରେ ଶୋଇବୁ, ଜୁଇଁ ପୁଅ ଗନ୍ଥାରେ ଶୋଇବୁ। ଓଲାତା ସାପାଇତେ ଓଲାତା ସାପାଇତେ ସାର ସାର ମାନ୍ତାରେ ବନ୍ତେ ଏଇ ଆଣ୍ଟୋ ନିନେ ଜంట ପ୍ରେମାଣ୍ଟା, ଓଲାତା ସାପାଇତେ ସାର ସାର ମାନ୍ତାରେ ବନ୍ତେ ଏଇ ଆଣ୍ଟୋ ନିନେ ଜంట ପ୍ରେମାଣ୍ଟା। ହେଲେ ଆଜ୍ଞା, ଶାଶୁ ଲାଜ ଛାଡ଼ିକି ଜୁଇଁକୁ ପଚାରି ଦେଉଛି। ଜୁଇଁ ଉପରେ ଏତେ ଖୁସି ତ କହୁଛି, ଜୁଇଁକୁ ପଚାରୁଛି, ଜୁଇଁ ପୁଅ, ଆଉ କଥା କ'ଣ ବୋଲେ, ଆଉ ତମର ସବୁ ଗୁଣ ମତେ ଭଲ ଲାଗିଲା, ଆଉ ମୁଁ କ'ଣ କହୁଛି, ମୋ ଝିଅ ତ ଫାର୍ଷ୍ଟ ନାଇଟ୍, ସେଥିପାଇଁ ଫାର୍ଷ୍ଟ ନାଇଟ୍ରେ ମୋ ଝିଅ କେବେ ଫାର୍ଷ୍ଟ ନାଇଟ୍ କରିନି, ସେଥିପାଇଁ କଥା କ'ଣ କରି ଜୁଇଁ ପୁଅ, ଆଉ ଖରାପ ଭାବିବନି, ଜୁଇଁ ପୁଅ ଜୁଇଁ ପୁଅ ଝିଅକୁ ପଠେଇବି, ଜୁଇଁ ପୁଅ ମୁଁ ଆସିବି, ଜୁଇଁ ପୁଅ ଝିଅକୁ ପଠେଇବି, ଜୁଇଁ ପୁଅ ମୁଁ ଆସିବି। ଓଲା ତା ପେଲାଇତେ ଓଲା ତା ପେଲାଇତେ ଉଲକି ପତାଦି ନୁଏ ରାୟଣ୍ଟୋ ନିନେ ଜେଣ୍ଟ ପ୍ରେମଣ୍ଟା, ଓଲା ତା ପେଲାଇତେ ଉଲକି ପତାଦି ନୁଏ ରାୟଣ୍ଟୋ ନିନେ ଜେଣ୍ଟ ପ୍ରେମଣ୍ଟା। మీ అందరి కోసము ఒక్క ఇంత కష్టపడాను, 20 రూపాయలు దొరికింది నాకు, ఇది సరదా లేదు. ଯଦି మీరు ఒకసారి తాళాలు కొట్టాలంటే నాది 1,00,000 రూపాయలు దొరికిందట। Thank you. तो चलते हैं, आपके लिए लेके आते हैं फिर से वो रंभा का dance group, heart touching dance group लेके आते हैं।
ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
ହ୍ୱାଟ୍ସଆପ୍ ରୁ ଇନଷ୍ଟା ଭାଇରାଲ ତୋ କାଚ ମାର୍କ ଚାହାଣୀ, କୋଉଠୁ କହ କେରକେରା ପୋଜ ଶିଖୁ ବାୟାଣୀ।
ସିକ୍ସ ଫିଟ୍ ତ ହାଇଟ୍, ଟାଇଗର ଶ୍ରଫ ଭଳି ତୋର ଫିଗର, ବିଦ୍ୟାର ଜାନ କ୍ୟୁଟ୍ ଲାଗେ ତୋ ପ୍ରେମ ଫ୍ଲେଭର।
ତୋ ସିକ୍ୟୁରିଟି ଗାର୍ଡ ହେଇ ରହିବି, ତୋ ପଛରେ ଲେଫ୍ଟ ରାଇଟ୍ କରି ବୁଲିବି, ମୁଁ ଆଖି ମାରି ଦଉଛି ତୁ ଝରକାରୁ ହସିଦେ।
ବିନ୍ ବାଲା ରେ, ହାୟ ବିନ୍ ବଜେଇ ଦେ।
ଏ ହାୟ ରେ ନାଗିନ ଗୋରି, ତୋର ଜଲवा ଦେଖେଇ ଦେ।
ସୁପର ତୋ ଷ୍ଟାଇଲ ଦେଖି ମୁଁ ହେଇଗଲି ଦିୱାନୀ, କହିଦେ ଜାନୁ କେବେ ଶୁରୁ ହବ ଆମ କାହାଣୀ।
ଏ ପ୍ୟାର ତ ମିଷ୍ଟି କୋଲକାତା କନେକ୍ସନ ରହିଛି, আমি তোমাকে ভালোবাসি ওয়ার্ড ଖାଲି ଶୁଭୁଛି।
ମତେ କଳିଙ୍ଗ ଘାଟି ତୁ ବୁଲେଇ ନବୁ, ସେଠି ଉପମା ପୁରୀ ତୁ ଖିଲେଇ ଦବୁ, ମୁଁ ଡେଟ୍ ଦେଇ ଦଉଛି, ତୁ କନଫର୍ମ କରିଦେ। ବିନ୍ ବାଲା ରେ, ହାୟ ବିନ୍ ବଜେଇ ଦେ।
ଏ ହାୟ ରେ ନାଗିନ ଗୋରି, ତୋର ଜଲवा ଦେଖେଇ ଦେ। ନାଗିନ।
ନୟନ ପଥଗାମୀ ଭବ ତୁମେ ଭବ ତୁମେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ ଶୁଆଡ଼କେ ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବଲି ଯାଉ ଜୀବନ। ଶୁଆଡ଼କେ ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବଲି ଯାଉ ଜୀବନ। ଶୁଆଡ଼କେ ରାମ ନାମ ସାରି ମୋହନ। ଆଷାଢ଼ ରଥ ଯାତରା ବଉଳ, ଦେଉଳେ ଘୁମୁରି ପରା ବଉଳ। ଆଷାଢ଼ ରଥ ଯାତରା ବଉଳ, ଦେଉଳେ ଘୁମୁରି ପରା ବଉଳ। ଚାଲବା।